ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ପରମେଶ୍ୱର ପରମବ୍ରହ୍ମ ଜଗତ ଠାକୁର ଜଗନ୍ନାଥଙ୍କର ଇଏ ମନ୍ଦିର ରାତ୍ର କାଳରେ ସିଂହଦ୍ୱାର ଦର୍ଶନ ଯେତେବେଳେ ଆମେ କରୁଛେ, ସିଂହଦ୍ୱାରର ଆରାଧ୍ୟ ଦେବତା ବା ସିଂହଦ୍ୱାର ଗୁମୁଟର ଉପାସିତ ଆରାଧ୍ୟ ଦେବତା ପତିତପାବନ ଦେବ ନାରାୟଣଙ୍କର ଦର୍ଶନ କରୁଛେ। ଆଜି ହେଉଛି ସେଇ ପବିତ୍ର ରାତ୍ର, ପବିତ୍ର ଦିବସରୁ ପବିତ୍ର ସନ୍ଧ୍ୟା, ପବିତ୍ର ସନ୍ଧ୍ୟାରୁ ପବିତ୍ର ରାତ୍ର, ଗଣନାଥ ଗଣେଶଙ୍କର ଜନ୍ମ ପୂଜା। ତେଣୁ ଶ୍ରୀମନ୍ଦିରରେ ଅନେକ ଗଣେଶ ଆମେ ଦର୍ଶନ ପ୍ରାପ୍ତ ପାଇଥାଉ। ଭଣ୍ଡ ଗଣେଶଙ୍କ ଠାରୁ ଆରମ୍ଭ କରି ନୃତ୍ୟ ଗଣେଶ, ବଟ ଗଣେଶଙ୍କ ଠାରୁ ଆରମ୍ଭ କରି କଳ୍ପ ଗଣେଶ, ଏ ଗଣନାଥଙ୍କର ଦର୍ଶନ ଆମେ ଅନେକ ଭକ୍ତ ମଧ୍ୟ ଆଜି ଗଣନାଥ ଉପାସକ ଯେଉଁମାନେ, ସେମାନେ ଆସି ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ରାତ୍ର ପର୍ଯ୍ୟନ୍ତ ପ୍ରଭୁଙ୍କର ଦର୍ଶନ ସେ କରିବେ। ଦର୍ଶନାର୍ଥୀ ଆଜି ସମସ୍ତେ ଦର୍ଶନାର୍ଥୀ ଗଣନାଥଙ୍କର, ଆନନ୍ଦ ଚିତ୍ତ ସମସ୍ତଙ୍କର। ତେଣୁ ସମସ୍ତଙ୍କର ମନ ଭିତରେ ଗଣନାଥଙ୍କୁ, ଗଣେଶଙ୍କୁ ଚିନ୍ତା କରି ଏ ଚର୍ମ ନେତ୍ରରେ ଭଗବାନଙ୍କୁ ଦର୍ଶନ କରୁଛନ୍ତି। ଗଣେଶଙ୍କର ଦର୍ଶନରେ ଚକ୍ଷୁ, ଭକ୍ତି ରୂପକ ଚକ୍ଷୁ, ପ୍ରେମ ରୂପକ ଅଞ୍ଜନ ଦ୍ୱାରା ରଞ୍ଜିତ କରି ଆଜି ଭକ୍ତ ତାର ଆରାଧ୍ୟ ଉପାସିତ ଦେବତା ଗଣନାଥଙ୍କର ଦର୍ଶନ କରୁଛନ୍ତି। ହୃଦୟରେ ସର୍ବଦା ଗଣନାଥଙ୍କର ସ୍ୱରୂପ, ସେ ଗଣନାଥଙ୍କୁ ଦର୍ଶନ କରୁଛନ୍ତି ଭକ୍ତମାନେ। ତେଣୁ ଦର୍ଶନର ଆଭିମୁଖ୍ୟ ନେଇକି ଯେତେବେଳେ ଆସନ୍ତି ଭକ୍ତମାନେ ପ୍ରଭୁଙ୍କୁ, ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ପାଇଁ, ତା ଭିତରେ ସେ ମନ୍ଦିରରେ ସେ ଦର୍ଶନ କରନ୍ତି କଳ୍ପ ଗଣେଶ, ବଟ ଗଣେଶ, ନୃତ୍ୟ ଗଣେଶ, ଭଣ୍ଡ ଗଣେଶ, ସବୁ ଗଣେଶଙ୍କର ଦର୍ଶନ ଲାଭ କରିଥାନ୍ତି। ଆମେ କହିଲେ ଲକ୍ଷ୍ୟ କ'ଣ, ଲକ୍ଷ୍ୟ କିପରି ପୂରଣ ହେବ ନା ଗଣନାଥଙ୍କୁ ଉପାସନା କଲେ, କାରଣ ସିଏ ହେଉଛନ୍ତି ସକଳ ସିଦ୍ଧି ପ୍ରଦାୟକ। ସକଳ ସିଦ୍ଧି ପ୍ରଦାୟକ। ପ୍ରତ୍ୟେକ ଲୋକର କିଛି ନା କିଛି ଲୌକିକ ହେଉ ବା ପାରଲୌକିକ ହେଉ, ହୃଦୟରେ ଶାସକ ରୂପେ ଅବସ୍ଥାନ କରିଥାଏ। ଯିଏ ନିଜର ଲକ୍ଷ୍ୟରେ ଦୃଢ଼, ତାକୁ ସଫଳତା ମିଳିଥାଏ। ଲକ୍ଷ୍ୟସ୍ଥଳରେ ପହଞ୍ଚିବାର ଦୃଢ଼ତା। ତେଣୁ ଯିଏ ନିଜର ଲକ୍ଷ୍ୟରେ ଦୃଢ଼, ତାକୁ ସଫଳତା ମିଳିଥାଏ। ଲକ୍ଷ୍ୟରେ ଶୀତଳତା ହିଁ ଅସଫଳତା। ତେଣୁ ସଫଳତା, ସିଦ୍ଧି ଏସବୁ ଗଣନାଥଙ୍କର ଉପାସନାରେ, କାରଣ ସେ ହେଉଛନ୍ତି ସର୍ବବିଘ୍ନ ନାଶକ। ସର୍ବବିଘ୍ନ ନାଶକ। ଯଦି ଭଗବତ ପ୍ରାପ୍ତି ଜୀବନର ଲକ୍ଷ୍ୟ ଥାଏ, ତେବେ ଲକ୍ଷ୍ୟକୁ ପୂରଣ କରିବା ପାଇଁ ଗଣନାଥଙ୍କର କୃପା ମଧ୍ୟ ଦରକାର। ତେଣୁ ସେଇ ଗଣନାଥଙ୍କୁ ଦର୍ଶନ କରି ଭକ୍ତଟିଏ ଯେତେବେଳେ କଳ୍ପବଟ ମୂଳରେ ପହଞ୍ଚିଯାଏ, ଅନେକ ଦେବଦେବୀଙ୍କର ଦର୍ଶନ କରିଥାଏ। କାରଣ ଶଙ୍ଖଚକ୍ର ଗଦା ପଦ୍ମ ଧାରିଣ ବନମାଳୀ, ଶଙ୍ଖଚକ୍ର ଗଦା ପଦ୍ମ ଧାରିଣ ବନମାଳିନମ ବଟ ନାରାୟଣ ବନ୍ଦେ ମମ ପାପକ୍ଷୟମ କୁରୁ। ବଟ ନାରାୟଣ, ଯେଉଁ ବଟ ମୂଳରେ ଯେତେ ଦେବଦେବୀମାନେ ଅଛନ୍ତି ସମସ୍ତେ, ବଟ ଗଣେଶ ଅଛନ୍ତି, ବଟ ମଙ୍ଗଳା ଅଛନ୍ତି, ବଟ ନାରାୟଣ ଅଛନ୍ତି, ବଟ ପତିତପାବନ ଅଛନ୍ତି, ବଟ ମା ପତିତପାବନଙ୍କର ଦର୍ଶନ ମଧ୍ୟ ସମସ୍ତେ କରିଥାନ୍ତି। ତେଣୁ ଆଜି ଯେହେତୁ ଗଣେଶଙ୍କର ପାର୍ବଣ ପୂଜା ଉତ୍ସବ, ଆଜି ଭକ୍ତମାନେ ସେଇ ସିଂହଦ୍ୱାର ସମ୍ମୁଖରେ ପ୍ରଭୁଙ୍କୁ ଦର୍ଶନ ସହିତ, ଦାରୁବ୍ରହ୍ମ ପରମବ୍ରହ୍ମଙ୍କର ଦର୍ଶନ ସହିତ ସେ ତାଙ୍କର ଅଗ୍ରପୂଜ୍ୟ ଗଣନାଥଙ୍କର ଦର୍ଶନ କରୁଛନ୍ତି। ପବିତ୍ର ଦେବଭୂମି ଆମେ କହିଲେ ପ୍ରଚଳିତ ଆମର ପଞ୍ଚଦେବତା ଉପାସନାରେ ଭଗବାନ ଗଣପତି ହେଉଛନ୍ତି ମୁଖ୍ୟ। ସିଏ ଅଗ୍ରପୂଜ୍ୟ, ସେ ହେଉଛନ୍ତି ମୁଖ୍ୟ। ବୈଦିକ ମନ୍ତ୍ରରେ ଗଣପତିଙ୍କୁ ସର୍ବସିଦ୍ଧିଦାତା, ସର୍ବମଙ୍ଗଳମୟ ରୂପେ ସ୍ତୁତି କରାଯାଇଛି। କ'ଣ ନା ସିଏ ହେଉଛନ୍ତି ସର୍ବଶକ୍ତିମାନ, ସର୍ବମଙ୍ଗଳମୟ, ସର୍ବସିଦ୍ଧିଦାତା। ଗଣପତିକୁ ସର୍ବଶକ୍ତିମାନ ରୂପେ ବି ବର୍ଣ୍ଣନା କରାଯାଏ। ପ୍ରତ୍ୟେକ ଶୁଭ କାର୍ଯ୍ୟର ପ୍ରାରମ୍ଭରେ ଗଣନାଥ ବା ଗଣେଶଙ୍କର ସ୍ମରଣ ବନ୍ଦନା ଦ୍ୱାରା ହିଁ ଅନୁଷ୍ଠିତ ହୋଇଥାଏ। ଏପରିକି ବୈଦିକ ମତ ଅନୁସାରେ ଦେଖିବେ, ଗଣେଶଙ୍କର ପୂଜା ସର୍ବଦେବାଦେବୀଙ୍କ ପୂଜାର ଆରମ୍ଭରୁ ହୁଏ। ପରମ ଆରାଧ୍ୟ ଅସାମାନ୍ୟ ଭଗବାନ ଗଣପତି ବୁଦ୍ଧିର ଅଧିଷ୍ଠାତା ଦେବତା। ଗଣେଶଙ୍କୁ ଦର୍ଶନ, ଗଣେଶଙ୍କୁ ପୂଜା, ଗଣେଶଙ୍କୁ ଉପାସନା କରିବା ଦ୍ୱାରା ବୁଦ୍ଧିଭ୍ରଷ୍ଟ ହୁଏ ନାହିଁ। ପ୍ରଖର ବୁଦ୍ଧି, ବୁଦ୍ଧିବାନ ବୋଲି ଯେଉଁ କୁହାଯାଏ, ବୁଦ୍ଧିର ଦ୍ୱାରା ହିଁ ସଫଳତା ମିଳିଥାଏ। ତେଣୁ ବୁଦ୍ଧିର ଅଧିଷ୍ଠାତା ଦେବତା ହେଉଛନ୍ତି ଗଣପତି, ଗଣନାଥ। ଗଣେଶ ହେଉଛନ୍ତି ସାକ୍ଷାତ ପ୍ରଣବ ସ୍ୱରୂପ ବୋଲି କୁହାଯାଏ। ସାଧାରଣତଃ ଗଣପତି ବନ୍ଦନାରେ ଦେଖିବେ ଏକଦନ୍ତ, ଗଜମୁଖ, ଲମ୍ବୋଦର, ଅରୁଣ ବର୍ଣ୍ଣ, ତ୍ରିପୁଣ୍ଡଳ ତିଳକ, ମୂଷିକ ବାହନ, ଗଣପତି ସର୍ବଜନ ବିଦିତ, ଏମିତି ଅନେକ ଗଣପତିଙ୍କର ବନ୍ଦନା ରହିଛି। ଭକ୍ତମାନେ ଏ ବନ୍ଦନାକୁ ନେଇ, ଉପାସନାକୁ ନେଇ ଆବାଳ ବୃଦ୍ଧ ବନିତା, ଆଜି ପିଲାଟିଏ ହେଲେ ମଧ୍ୟ ଗଣେଶଙ୍କୁ ପୂଜା କରିଥାଏ। ଛୋଟ ପିଲାଟେ ହେଲେ ମଧ୍ୟ ସେ ଗଣେଶଙ୍କୁ ପୂଜା କରିଥାଏ। ଗଣେଶଙ୍କ ପାଇଁ ଟିକେ ଲଡ଼ୁ ନେଇଥାଏ, ଗଣେଶଙ୍କ ପାଇଁ ଟିକେ ନଡ଼ିଆଟିଏ ନେଇଥାଏ। ବିଦ୍ୟାଳୟ ମାନଙ୍କରେ ଆଜି ପ୍ରତ୍ୟେକ ଶିକ୍ଷା ଅନୁଷ୍ଠାନ ମାନଙ୍କରେ ସମସ୍ତେ ଗୋଟିଏ ଗୋଟିଏ ଶ୍ରୀଫଳ ଗଣେଶଙ୍କ ପାଇଁ ନେଇଥାନ୍ତି। ତେଣୁ ଆଜି ମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କର ଗଣନାଥଙ୍କୁ ଭକ୍ତମାନେ ଦର୍ଶନ କରୁଛନ୍ତି। ଯେଉଁ ବଟ ଗଣେଶ କଥା କହୁଛନ୍ତି ଆମେ, ଭିତର ବେଢ଼ାକୁ ଯିବେ ମନ୍ଦିରର, ବଟ ଗଣେଶ ପ୍ରଥମ ମୁଖ୍ୟ ଅଟନ୍ତି। କାରଣ କଳ୍ପବଟ ଯେଉଁ ରହିଛି, କଳ୍ପବଟ ମୂଳେ ଗଣେଶଙ୍କର ଖ୍ୟାତି ବହୁତ। କଳ୍ପ ଗଣେଶ ତାଙ୍କୁ କୁହାଯାଏ, ଚିନ୍ତାମଣି ଗଣେଶ କୁହାଯାଏ, ବଟ ଗଣେଶ କୁହାଯାଏ, ସିଦ୍ଧ ଗଣେଶ କୁହାଯାଏ। ଯେକୌଣସି କାର୍ଯ୍ୟ ସଫଳତା ସିଦ୍ଧିତ୍ୱ ପାଇଁ ବଟ ଗଣେଶଙ୍କୁ ଦର୍ଶନ କଲେ ସିଦ୍ଧିତ୍ୱ ପ୍ରାପ୍ତ ହୋଇଥାଏ। ଏ ବିଶ୍ୱାସ ମଧ୍ୟ ଭକ୍ତମାନଙ୍କର ରହିଛି। ତେଣୁ ଜଗନ୍ନାଥଙ୍କର ମନ୍ଦିର ନିର୍ମାଣ ହେବା ପରେ, ପ୍ରତିଷ୍ଠା ହେବା ପୂର୍ବରୁ ସର୍ବପ୍ରଥମେ ଗଣେଶଙ୍କର ପୂଜା କରାଯାଉଥିଲା, ଅଗ୍ରପୂଜ୍ୟ। ତେଣୁ ଯେତେ ଦେଖିବେ ଗଣେଶଙ୍କର ଉପାସନା ମଧ୍ୟ ଆମେ ଦେଖିଥାଉ, ବିଭିନ୍ନ ପୁସ୍ତକ ମାନଙ୍କରେ ମଧ୍ୟ ବର୍ଣ୍ଣନା ରହିଛି। ବଟମୂଳେ ଯେଉଁ ଦେଖୁଛନ୍ତି, ଶ୍ରୀମନ୍ଦିରର ପରିସରରେ ଇନ୍ଦ୍ରଦେବ, ଦେବସ୍ନାନ ମଣ୍ଡପ, ଈଶାନେଶ୍ୱର ଦେଉଳ, ଉତ୍ତରାଇ ଦେବୀ ଦେଉଳ, ବଟେଶ୍ୱର, ବଟମଙ୍ଗଳା, ଗଣପତି, ଅନନ୍ତ ବାସୁଦେବ, କ୍ଷେତ୍ରପାଳ, ବଟବୃକ୍ଷର ପାଷାଣ ଚଉରା ଏସବୁ ନିର୍ମିତ ହେଉଥିଲା। ତେଣୁ ବଟ ଗଣେଶ, ଯେଉଁ ଗଣେଶକୁ ଆମେ ଦର୍ଶନ କରିଥାଉ, ତାଙ୍କ ମୂଷିକ ବାହନଙ୍କ ଉପରେ ପୃଷ୍ଠଭାଗରେ ହାତ ପ୍ରତ୍ୟେକ ଭକ୍ତ ମାରିକି ଜୀବନ୍ତ ମୂଷିକ ବୋଲି ଅନୁଭବ ପାଇଥାନ୍ତି। ଏବେ ବି ଅଦ୍ୟାବଧି ବି ବଟ ମୂଳେ ଥିବା ଗଣେଶଙ୍କୁ ଦର୍ଶନ କରିବା ସହିତ ତାଙ୍କ ସମ୍ମୁଖ ଭାଗରେ ଗୋଟିଏ ମୂଷିକ, ପ୍ରସ୍ତର ନିର୍ମିତ ମୂଷିକ ହେଲେ ମଧ୍ୟ ଯେ କେହି ମୂଷିକର ପୃଷ୍ଠଭାଗରେ ହାତର ସ୍ପର୍ଶ ଆଣିଥାଏ, ସତେ ଯେମିତି ଜୀବନ୍ତ ମୂଷିକଟିଏ, ଏ ଅନୁଭବ ମଧ୍ୟ ପିଲାଠାରୁ ଆରମ୍ଭ କରି ସମସ୍ତେ ଲାଭ କରିଥାନ୍ତି ବଟ ଗଣେଶ। ତେଣୁ ମନ୍ଦିର ଭିତରେ ପୁରାତନ ମନ୍ଦିର, ପ୍ରାଚୀନ ମନ୍ଦିର ବଟ ଗଣେଶ ପ୍ରାୟତଃ କୁହାଯାଏ 700 ବର୍ଷର ପୁରାତନ ବୋଲି ଅନୁମାନ କରାଯାଏ। ତେଣୁ ଯାହା ବର୍ଣ୍ଣିତ ରହିଛନ୍ତି, ଯେତେବେଳେ ବି ଦେଖିବେ ବଟ ଗଣେଶ, କଳ୍ପ ଗଣେଶ, ଅନେକ ନାମ ତାଙ୍କର ରହିଛି। ଅତିବଡ଼ି ଜଗନ୍ନାଥ ଦାସଙ୍କର ପିତା ମଧ୍ୟ କପିଳେଶ୍ୱର ଗ୍ରାମ ନିବାସୀ ପଣ୍ଡିତ ଭଗବାନ ଦାସ ଶ୍ରୀମନ୍ଦିର ପରିସରରେ ଥିବା କଳ୍ପବଟ ଶ୍ରୀ ଗଣେଶଙ୍କ ମନ୍ଦିର ସମ୍ମୁଖରେ ସଂସ୍କୃତ ପାଠ କରୁଥିଲେ, ପୁରାଣ ପାଠ କରୁଥିଲେ। ତେଣୁ ସେ ସମୟରୁ ପୁରାଣ ପଣ୍ଡା ଉପାଧି ମଧ୍ୟ ପ୍ରଦାନ କରିଥିଲେ। ସେ ସମୟର ମହାରାଜ ପୁରୁଷୋତ୍ତମ ଦେବ ତାଙ୍କ ରାଜତ୍ୱ ସମୟରେ ଯେତେବେଳେ ପୁରାଣ ସଂସ୍କୃତ ପାଠନ କରାଯାଏ, ପାଠ କରାଯାଏ। ଗୁଣଗ୍ରାହୀ ମହାରାଜ ସିଏ ପୁରୁଷୋତ୍ତମ ଦେବ ମୁଗ୍ଧ ହୋଇକି ତାଙ୍କୁ ପୁରାଣ ପଣ୍ଡା ଉପାଧି ମଧ୍ୟ ପ୍ରଦାନ କରିଥିଲେ। ତେଣୁ ଜଗନ୍ନାଥ ଚରିତ୍ରାମୃତ ଗ୍ରନ୍ଥରେ ମଧ୍ୟ ଜଣାଯାଏ, ଅତିବଡ଼ି ଜଗନ୍ନାଥ ଦାସ କଳ୍ପବଟସ୍ଥ ଯେଉଁ ଗଣେଶଙ୍କ କଥା ଆମେ କହୁଥିଲେ, ସେ ଗଣେଶଙ୍କ ସମ୍ମୁଖରେ ନିତ୍ୟ ଭାଗବତ ପାଠ କରୁଥିଲେ। ଅତିବଡ଼ି ଜଗନ୍ନାଥ ଦାସ ଦଶମ ସ୍କନ୍ଦ ଭାଗବତ ଶ୍ରୀକୃଷ୍ଣ ସ୍ତୁତିର ବିଚାର ପଢ଼ନ୍ତି ଗଣେଶ ଅଗ୍ରର, ପୁରାଣ ପଢ଼ିବାର କାଳେ ଭକତି ପ୍ରକଶନ୍ତି ବଳେ। ତେଣୁ ମନ୍ଦିର ବେଢ଼ାରେ କଳ୍ପବଟ ମୂଳରେ ବଟ ଗଣେଶ, କଳ୍ପ ଗଣେଶ ମନ୍ଦିର ମଧ୍ୟ ସେଇଟାରେ ଦକ୍ଷିଣ ଦ୍ୱାର ଭିତର ଗୁମୁଟ ପାରି ହେଲା ପରେ କଳ୍ପବଟ ତଳେ ଦୃଶ୍ୟମାନ ହୁଅନ୍ତି। ତେଣୁ ଗଣେଶ ଯେତେବେଳେ ପୂଜା ସିଦ୍ଧିଦାତା ବିଦ୍ୟାଦାତା, ଗଣେଶ କି ନା ସିଦ୍ଧିଦାତା ବିଦ୍ୟାଦାତା। ବିଷ୍ଣୁ ଏବଂ ଶିବ ଭକ୍ତମାନେ ବଟ ଗଣେଶଙ୍କୁ ପୂଜା କରିଥାନ୍ତି। କାରଣ ଶୈବ ଉପାସକମାନେ ଶିବ ପରିବାର ସ୍ୱରୂପରେ ଗଣେଶଙ୍କୁ ପୂଜା କରନ୍ତି, ବିଷ୍ଣୁ ଉପାସକମାନେ ମଧ୍ୟ ସିଦ୍ଧିଦାତା ସେ ବିଦ୍ୟାଦାତା ଗଣେଶଙ୍କୁ ପୂଜା କରନ୍ତି। ଲଡୁ ପ୍ରିୟ ଗଣେଶ, ମୋଦକ ପ୍ରିୟ, ଲଡୁ ପ୍ରିୟ। ତେଣୁ ଜଗନ୍ନାଥଙ୍କର ମନ୍ଦିରରେ କଳ୍ପବଟ ମୂଳକୁ ଯାଇ ବଟ ଗଣେଶଙ୍କୁ ଦର୍ଶନ କରି ଜଗନ୍ନାଥଙ୍କୁ ଦର୍ଶନ କରିବାର ବିଧି ମଧ୍ୟ ରହିଥାଏ। ବେଢ଼ା ପରିକ୍ରମାରେ ମଧ୍ୟ ବଟମୂଳେ ଥିବା ସମସ୍ତ ଦେବଦେବୀଙ୍କର ଦର୍ଶନ ସହିତ ପ୍ରଥମେ ବଟ ଗଣେଶଙ୍କର ଦର୍ଶନ ହେଇଥାଏ। ତେଣୁ ଶ୍ରୀମନ୍ଦିରର ବେଢ଼ା ପରିକ୍ରମା କଥା ଯେଉଁ କହୁଛେ, ପ୍ରଦକ୍ଷିଣ ପ୍ରତିଷ୍ଠିତ ଗଣେଶ ବିଗ୍ରହଙ୍କ ମାନଙ୍କ ମଧ୍ୟରେ କଳ୍ପ ଗଣେଶ ପ୍ରଥମ ମୁଖ୍ୟ ଅଟନ୍ତି ବୋଲି ମଧ୍ୟ କୁହାଯାଇଛି। ତେଣୁ ଦେବତାଙ୍କ ସମ୍ମୁଖରେ ଗଣେଶଙ୍କ ବୀଜ ମନ୍ତ୍ର ଭକ୍ତମାନେ ଯାଆନ୍ତି, ବିଦ୍ୟାର୍ଥୀମାନେ ଯାଆନ୍ତି, ଆବାଳ ବୃଦ୍ଧ ବନିତା ସ୍ୱତନ୍ତ୍ର ଜପ ତାଙ୍କର କରିଥାନ୍ତି, ଶୀଘ୍ର ପ୍ରାପ୍ତି ହୁଏ। ବିଶ୍ୱାସ ଅଛି ବଟ ଗଣେଶଙ୍କୁ ଦର୍ଶନ କଲେ ସିଦ୍ଧିତ୍ୱ ଶୀଘ୍ର ମିଳିଥାଏ, ବିଳମ୍ବ ହେଇନଥାଏ। ତେଣୁ କଥିତ ଅଛି ଜଗନ୍ନାଥ ମନ୍ଦିର ନିର୍ମିତ ହେବା ପରେ ପ୍ରଥମେ ବଟବୃକ୍ଷ ମୂଳରେ ଗଣେଶ ପ୍ରତିଷ୍ଠିତ ହୋଇକି ପୂଜା ହେଉଥିଲେ। ଏପରିକି ସ୍ୱୟଂ ବ୍ରହ୍ମା ଗଣେଶ ଭଗବାନଙ୍କୁ ପୂଜା କରିବା ପରେ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ, ଏହା ମଧ୍ୟ ବର୍ଣ୍ଣିତ ଅଛି। କିନ୍ତୁ ଅଗ୍ରପୂଜ୍ୟ ଗଣନାଥ, ଗଣନାଥ ସମସ୍ତ ସିଦ୍ଧିଦାତା, ବିଦ୍ୟାଦାତା। ତେଣୁ ଭାଦ୍ରବ ମାସ ଆସିଲେ ଆମେ ଯେତେବେଳେ ଗଣେଶଙ୍କର କଥା ମନେ ପଡ଼େ, ଆଜିର ସେଇ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ଗଣେଶ ଚତୁର୍ଥୀ ଭାବରେ ସର୍ବତ୍ର ଇଏ ପୂଜ୍ୟ, ସର୍ବତ୍ର ଇଏ ମହା ଆଡ଼ମ୍ବରେ ପାଳନ କରାଯାଉଛି। ଇଏ ଗଣେଶ ଚତୁର୍ଥୀକୁ କୁହାଯାଏ, ଇଏ ହେଉଛି ବ୍ରତ ନୁହେଁ, ମହାବ୍ରତ। ଚତୁର୍ଥୀ ହେଉଛି ମହାବ୍ରତ। ବିଦ୍ୟା କୁହନ୍ତୁ, ସିଦ୍ଧି କୁହନ୍ତୁ, ଧନ କୁହନ୍ତୁ, ଯାହା ପ୍ରାପ୍ତି ଉଦ୍ଦେଶ୍ୟରେ ହଜାର ହଜାର ସଂଖ୍ୟକ ଭକ୍ତ ଛାତ୍ରଛାତ୍ରୀ ଆଜି ପ୍ରାତଃ ବ୍ରାହ୍ମ ମୁହୂର୍ତ୍ତରୁ ପ୍ରତ୍ୟୁଷରୁ ଆସି ପ୍ରଭୁଙ୍କର ଦର୍ଶନ ସହିତ ବଟ ଗଣେଶଙ୍କର ଦର୍ଶନ ମଧ୍ୟ ପ୍ରାପ୍ତ ହୋଇଛନ୍ତି। ତେଣୁ ମନ୍ଦିର ଶ୍ରୀମନ୍ଦିରରେ ପ୍ରଭୁଙ୍କର ବଟ ଗଣେଶଙ୍କର ଉପାସନା, ସେଇଭଳି ଭଣ୍ଡ ଗଣେଶ, କାଞ୍ଚି ଗଣେଶଙ୍କର ଉପାସନା ମଧ୍ୟ ରହିଥାଏ, ନୃତ୍ୟ ଗଣେଶଙ୍କର ଉପାସନା ରହିଥାଏ। ଗଣେଶଙ୍କୁ ଉପାସନା କରିବା ଅର୍ଥ ଅନେକ ସାଧୁସନ୍ଥମାନେ ମଧ୍ୟ ଗଣନାଥଙ୍କର ଉପାସନା ସେ କରିଥିଲେ, ଗଣେଶଙ୍କୁ ଉପାସନା କରିଥିଲେ। ସେଭଳି ଦେଖିବେ, କାରଣ ପଞ୍ଚ ଦେବତା ଗଣେ ନାରାୟଣ ରୁଦ୍ର ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ, ଏକଥା ବି ଆମେ କହୁଛେ। ଆର୍ଯ୍ୟଶଙ୍କର ବିଭିନ୍ନ ସମ୍ପ୍ରଦାୟ ଦ୍ୱାରା ପୂଜିତ, ଆର୍ଯ୍ୟଶଙ୍କର ବିଭିନ୍ନ ସମ୍ପ୍ରଦାୟ ଦ୍ୱାରା ପୂଜିତ ପଞ୍ଚାୟତନ ପଞ୍ଚଦେବତା ଗଣେଶ, ନାରାୟଣ, ରୁଦ୍ର, ଅମ୍ବିକା, ଭାସ୍କରଙ୍କୁ ଆରାଧ୍ୟ ଦେବତା ଭାବରେ ଗ୍ରହଣ କରିକି ବିଭିନ୍ନ ମନ୍ତ୍ର ସ୍ତୁତି ରଚନା କରି ସବୁ ସମ୍ପ୍ରଦାୟର ପ୍ରୀତିଭାଜନ ହୋଇଥିଲେ। ସ୍ମାର୍ତ ପଦ୍ଧତି ଅନୁସାରେ ଦେଖିବେ ପ୍ରତ୍ୟେକ ସ୍ମାର୍ତ ପଞ୍ଚଦେବତା ପୂଜା କରିବାର ଆବଶ୍ୟକ ରହିଛି।
ସେମାନଙ୍କ ମଧ୍ୟରେ ଭିନ୍ନ ଭିନ୍ନ ମତ ନ ଦେଖି ସମସ୍ତେ ଏକ ବ୍ରହ୍ମର ରୂପ ବୋଲି ଦର୍ଶାଯାଇ କୁହାଯାଇଛି। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ତେଣୁ ଜଗନ୍ନାଥ ମନ୍ଦିରରେ ଶଙ୍କର ଆଚାର୍ଯ୍ୟ ସ୍ମାର୍ତ ପଦ୍ଧତି ପ୍ରଚଳନ କରିଥିବାରୁ ପଞ୍ଚଦେବତା ପୂଜାର ପ୍ରଚଳନ ଶ୍ରୀମନ୍ଦିରରେ କରାଗଲା। ବଳଭଦ୍ର ଶିବଙ୍କର ପ୍ରତୀକ, ସୁଭଦ୍ରାଙ୍କୁ ଭୁବନେଶ୍ୱରୀ ଶକ୍ତିର ପ୍ରତୀକ ଏବଂ ଜଗନ୍ନାଥଙ୍କୁ ନାରାୟଣ ବିଷ୍ଣୁଙ୍କର ପ୍ରତୀକ, ସୁଦର୍ଶନ ସୂର୍ଯ୍ୟଙ୍କର ପ୍ରତୀକ ହେଲେ ପ୍ରତ୍ୟୟ ସୂର୍ଯ୍ୟ ପୂଜା କରାଯାଇ ଶ୍ରୀମନ୍ଦିର ନୀତି ଆରମ୍ଭ କରାଗଲା। ଏବେ ବି ପ୍ରଭୁଙ୍କର ଦୈନନ୍ଦିନ ନୀତିରେ ସୂର୍ଯ୍ୟ ପୂଜା ନିଶ୍ଚିତ ଭାବରେ ରହିଛି। ତେଣୁ ଗଣେଶ ଅଗ୍ରପୂଜା ହେଉଥିବାରୁ ଗଣେଶ କଳ୍ପବଟମୂଳେ ରହିଲେ। ଗଣେଶ ଅଗ୍ରପୂଜା ହେଇଥିବାରୁ ଗଣେଶ କଳ୍ପବଟ ମୂଳରେ ରହିଲେ। ଗଣେଶ ଆଉ ମଙ୍ଗଳାଙ୍କୁ ଦର୍ଶନ କରି ମନ୍ଦିରକୁ ପ୍ରବେଶ କରିବା ପାଇଁ ବିଧାନ ରହିଲା। ରାମାନୁଜଙ୍କର ପଞ୍ଚରାତ୍ର ବୈଷ୍ଣବ ତନ୍ତ୍ର ଉପରେ ଆଧାରିତ ଥିଲା। ସେ ଚତୁର୍ବ୍ୟୁହର ପୂଜାର ପ୍ରବର୍ତ୍ତକ ଥିଲେ। ମନ୍ଦିରରେ ତାଙ୍କ ପଦ୍ଧତି ଅନୁସାରେ ଚତୁର୍ବ୍ୟୁହ ମୂର୍ତ୍ତି ସଙ୍ଗେ ଶ୍ରୀ ଭୂ ମଧ୍ୟ ରହିଲେ। ନୀଳମାଧବ ନୀଳାଚଳରେ ବହୁ ଆଗରୁ ପୂଜିତ ହୋଇଥିବାରୁ ମାଧବ ମଧ୍ୟ ରତ୍ନ ସିଂହାସନରେ ପୂଜା ପାଇଲେ। ଆମେ ଦେଖିଛେ ମାଧବ ଜଗନ୍ନାଥଙ୍କ ବାଡ଼ରେ ଭୂଦେବୀ, ଶ୍ରୀଦେବୀ, ମାଧବ, ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ, ମାଧବ, ସୁଦର୍ଶନ ଏବଂ ଜଗନ୍ନାଥ, ଜଗନ୍ନାଥଙ୍କ ବାଡ଼ରେ ଏମାନେ ଉପାସିତ ହେଇଥାନ୍ତି। ଆଳତି ଠାରୁ ଆରମ୍ଭ କରି ଭୋଗ ନୈବେଦ୍ୟ ସବୁକିଛି। ତେଣୁ ମାଧବ ମଧ୍ୟ ରତ୍ନ ସିଂହାସନରେ ପୂଜା ପାଇଥିଲେ। ରାମାନୁଜଙ୍କ ପଞ୍ଚରାତ୍ର ସମ୍ପୂର୍ଣ୍ଣ ଭାବରେ ମନ୍ଦିରରେ ଲାଗୁ ହୋଇପାରିନଥିଲା। ଶଙ୍କରାଚାର୍ଯ୍ୟଙ୍କ ସ୍ମାର୍ତ ପଦ୍ଧତି ପଞ୍ଚାୟତନ ପୂଜାର ମଧ୍ୟ ପ୍ରଚଳନ ମନ୍ଦିର ମଧ୍ୟରେ ରହିଲା। ମଧ୍ୱଙ୍କ ଦର୍ଶନ ଅନୁସାରେ ଜଗନ୍ନାଥ ଲକ୍ଷ୍ମୀ ବିଷ୍ଣୁ ଭାବରେ ପୂଜା ପାଇଲେ। ନିମ୍ବାର୍କ, ଶ୍ରୀବଲ୍ଲଭ, ଶ୍ରୀ ଚୈତନ୍ୟ ତାଙ୍କୁ କୃଷ୍ଣ ଭାବରେ ରୂପାୟିତ କରିଦେଲେ। ଯଦିଓ ସେମାନେ ବଳଭଦ୍ରଙ୍କୁ ବଳରାମ, ସୁଭଦ୍ରାଙ୍କୁ କୃଷ୍ଣଙ୍କ ଭଉଣୀ ଭାବରେ ଦେଖିଲେ, ତଥାପି ବଳରାମଙ୍କ ପୂଜାରେ ଶୈବ ପ୍ରଭାବ, ସୁଭଦ୍ରାଙ୍କ ପୂଜାରେ ଭୁବନେଶ୍ୱରୀଙ୍କର ପ୍ରଭାବ ରହିଲା। ସୁଦର୍ଶନ ଚକ୍ର ସୂର୍ଯ୍ୟଙ୍କର ପ୍ରତୀକ ଭାବରେ ପୁରାଣରେ ବର୍ଣ୍ଣିତ। ସେହି ପୁରାଣ ବର୍ଣ୍ଣନା ହେବାରୁ ମନ୍ଦିରରେ ପଞ୍ଚାୟତନ ପୂଜାର ପ୍ରଚଳନ ଚାଲି ଆସେ। ପଞ୍ଚାୟତନ ପୂଜାର ଅନ୍ୟ ଏକ ପ୍ରଧାନ ଦେବ ରହିଲେ ଗଣେଶ। ଜଗନ୍ନାଥ ଶ୍ରୀ ତୁଳସୀ ଦାସଙ୍କ ପାଇଁ ଯେପରି ରାମ ପାଲଟି ଯାଇଥିଲେ, କୃଷ୍ଣାଶ୍ରିତ ବୈଷ୍ଣବମାନଙ୍କ ପାଇଁ ଯେପରି କୃଷ୍ଣ ପାଲଟି ଯାଇଥିଲେ, ସେପରି ଗଣପତି ସମ୍ପ୍ରଦାୟର ଭକ୍ତଙ୍କ ପାଇଁ ମଧ୍ୟ ସେ ଗଣେଶ ପାଲଟି ଗଲେ। କାରଣ ସେ ସବୁ ଜଗନ୍ନାଥ ସର୍ବଦେବମୟ ବିଗ୍ରହ। ଯିଏ ଜଗନ୍ନାଥଙ୍କ ପାଖକୁ ଆସିଛି, ଯିଏ ଯାହାର ଇଷ୍ଟ କି ଯିଏ ଯାହାକୁ ମଣିଛି ଶ୍ରେଷ୍ଠ, ସେ ଜଗନ୍ନାଥଙ୍କ ଭିତରେ ପାଇଛି। ଇଏ ହେଉଛି ଜଗନ୍ନାଥଙ୍କର ସ୍ୱତନ୍ତ୍ରତା। ତେଣୁ କୁହାଯାଏ ସର୍ବତନ୍ତ୍ର ସ୍ୱତନ୍ତ୍ର ପ୍ରଭୁ ଜଗନ୍ନାଥ। ନାଇଁ, ତୁଳସୀ ଦାସ କ'ଣ କହିଲେ? ଜଗନ୍ନାଥଙ୍କ ପାଖକୁ ଆସିଲେ ତୁଳସୀ ଦାସ, କହିଲେ ମୁଁ ରାମଙ୍କୁ ପାଇବି। ଜଗନ୍ନାଥ ତାଙ୍କର ରାମ ପାଲଟିଗଲେ। କୃଷ୍ଣ ଆଶ୍ରିତ ବୈଷ୍ଣବମାନଙ୍କ ପାଇଁ କୃଷ୍ଣ ମଧ୍ୟ ହେଇଗଲେ। ସେହିପରି ଗଣପତି ସମ୍ପ୍ରଦାୟ ଅଛନ୍ତି, ଯେଉଁମାନେ ଗଣେଶଙ୍କୁ ବ୍ରହ୍ମ, ଗଣେଶଙ୍କୁ ଇଷ୍ଟ ଶ୍ରେଷ୍ଠ ବୋଲି ସ୍ୱୀକାର କରନ୍ତି। ଗାଣପତ୍ୟ ବା ଗଣପତି ସମ୍ପ୍ରଦାୟର ଭକ୍ତମାନଙ୍କ ପାଇଁ ସେ ଗଣେଶ ମଧ୍ୟ ପାଲଟିଗଲେ। ସେ ଯେ କେବଳ ରାମ ନୁହନ୍ତି, କୃଷ୍ଣ ନୁହନ୍ତି, ସିଏ ବି ମଧ୍ୟ ଗଣେଶ, ଏକଥା ପ୍ରମାଣ କରିକି ଗଣପତି ସମ୍ପ୍ରଦାୟର ବିଶିଷ୍ଟ ସାଧକ କିଏ, କାହିଁକି ତାଙ୍କ କଥା ଆଜି ମନେ ପଡ଼ିଲା ଗଣପତି ଭଟ୍ଟଙ୍କ କଥା ନା, ସିଏ ହିଁ କହିଥିଲେ ପରମବ୍ରହ୍ମଙ୍କର ବ୍ରହ୍ମ ଦର୍ଶନ କରିବା ପରେ ମୋ ଗଣନାଥଙ୍କୁ ମୁଁ ବ୍ରହ୍ମ ଦେହରେ ପାଇବି। ତେଣୁ ଜଗନ୍ନାଥ ମଧ୍ୟ ୟା ପ୍ରମାଣ କରିଛନ୍ତି, ମୁଁ ରାମର ସୀମିତ ନୁହେଁ, କୃଷ୍ଣରେ ସୀମିତ ନୁହେଁ। ଗଣେଶ ମୁଁ ଗଣନାଥ, ଏହା ମଧ୍ୟ ପ୍ରମାଣ କରିକି ଗଣପତି ସମ୍ପ୍ରଦାୟର ବିଶିଷ୍ଟ ସାଧକ ଗଣପତି ଭଟ୍ଟଙ୍କ ପାଇଁ ସେ ଗଣେଶ ରୂପ ଧାରଣ କଲେ। ଗଣପତି ଭଟ୍ଟ କାହିଁକି ତାଙ୍କ ନାଁ ଆସୁ? ଯେଉଁଠି ଭକ୍ତ ଭଗବାନଙ୍କର ଇଏ ମିଳନ, ଯେଉଁ ଭକ୍ତ ଭଗବାନଙ୍କର ସମ୍ପର୍କ ସମ୍ବନ୍ଧ, ଭଗବାନଙ୍କ କଥା ବିଚାର କଲେ, ଭଗବାନଙ୍କର କଥା ଅମୃତ ଆସିଲେ ଭକ୍ତଙ୍କର କଥା ଆସିଥାଏ, କିମ୍ବା ଭକ୍ତଙ୍କର କଥା ଅମୃତ ଆସିଲେ କି ଭକ୍ତଙ୍କ ଚରିତ୍ର ଆସିଲେ ଭଗବାନଙ୍କ କଥା ଆସିଥାଏ। ଗଣପତି ଭଟ୍ଟ କର୍ଣ୍ଣାଟକର କାଣିଆରୀ ଗ୍ରାମରେ ଏକ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ସେ ଗଣପତି ସମ୍ପ୍ରଦାୟର ସାଧକ। ଗଣେଶ ତାଙ୍କର ସର୍ବସ୍ୱ ଇଷ୍ଟ। ଗଣେଶଙ୍କ ପ୍ରତି ଅତ୍ୟନ୍ତ ତାଙ୍କର ଥିଲା ଶ୍ରଦ୍ଧା, ଗଣେଶଙ୍କ ପ୍ରତି ଅତ୍ୟନ୍ତ ତାଙ୍କର ଥିଲା ଭକ୍ତି ବିଶ୍ୱାସ। ଗଣପତି ଗଣେଶଙ୍କୁ ବା ଗଣନାଥ ଗଣପତିଙ୍କୁ ବ୍ରହ୍ମ ବୋଲି ମାନୁଥିଲେ। ସେ କହିଲେ, ମୋର ଇଏ ବ୍ରହ୍ମ। ସେ ଶାସ୍ତ୍ର ପୁରାଣରେ ମଧ୍ୟ ଅତ୍ୟନ୍ତ ପାଣ୍ଡିତ୍ୟ ଅର୍ଜନ କରିଥିଲେ। ନିର୍ଲୋଭୀ, କୃପାଳୁ, ବିଶିଷ୍ଟ ଭକ୍ତ ଥିଲେ ମଧ୍ୟ। କାରଣ ଈଶ୍ୱରଙ୍କର କୃପା କେମିତି ପାଇବେ? ଦୟାମୟଙ୍କର କୃପା କେମିତି ପାଇବେ? ସେ ପୁରାଣ ଶାସ୍ତ୍ର ଅଧ୍ୟୟନ କରିଥିଲେ। ପୁରାଣ ଶାସ୍ତ୍ରରେ ମଧ୍ୟ ତାଙ୍କର ପାଣ୍ଡିତ୍ୟ ରହିଥିଲା। ମନ ଭିତରେ ଲୋଭ କିଛି ନଥିଲା। ଭଗବାନଙ୍କୁ, ବ୍ରହ୍ମଙ୍କୁ ପାଇଗଲା ପରେ, ବ୍ରହ୍ମ ସହିତ ସମ୍ପର୍କ ସମ୍ବନ୍ଧ ରହିଗଲା ପରେ ଆଉ କୌଣସି ପଦାର୍ଥ ପ୍ରତି ଲୋଭ ନଥାଏ, ନିର୍ଲୋଭୀ ହେଇଯାଇଥାଏ। ଆଜି ଭକ୍ତମାନେ ସେଇ ନିଷ୍କାମ, ନିସ୍ୱାର୍ଥ, ନିର୍ଲୋଭ ମନ ନେଇ ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ରାତ୍ର ଯେତେ ବଢ଼ୁଛି, ଭକ୍ତଙ୍କ ସଂଖ୍ୟା ସେତେ ବଢ଼ୁଛି। କାରଣ ଆଜି ଦିନଟି ସମସ୍ତେ ବୁଲାବୁଲି କରିବାର ଦିନ, ଗଣେଶଙ୍କୁ ବିଭିନ୍ନ ସ୍ଥାନରେ ଗଣେଶ ମୂର୍ତ୍ତି ପୂଜା ପାଉଛନ୍ତି ଦେଖିବାର ଦିନ। କେଉଁଠି କେମିତି ସାଜସଜା ହେଉଛି, କେଉଁଠି ମଞ୍ଚ ହେଇଛି, କେଉଁଠି ଲାଇଟ୍ ହେଇଛି, କେଉଁଠି କେତେ କ'ଣ ସାଜସଜା, ଆକର୍ଷଣୀୟ ସାଜସଜା ହେଇଛି, ସବୁ ବୁଲିକି ଦେଖିବା ସହିତ ଗଣେଶଙ୍କୁ ଦେଖି ଗଣେଶଙ୍କର ସାନ୍ନିଧ୍ୟ ପ୍ରାପ୍ତ ହେବା, ସିଦ୍ଧିତ୍ୱ ପ୍ରାପ୍ତ ହେବା, ଇଏ ହେଉଛି ମୂଳ ଉଦ୍ଦେଶ୍ୟ। ତେଣୁ ଭକ୍ତମାନେ ଯେତେବେଳେ ବୁଲିବାକୁ ବାହାରିଛନ୍ତି, ଘର ଛାଡ଼ି ଦେଇଛନ୍ତି, ତେଣୁ ଗଣେଶଙ୍କ ସମେତ ସବୁ ମଣ୍ଡପର ଗଣେଶ ଦେଖିବା ପରେ ମନ୍ଦିର ଭିତରେ ପ୍ରବେଶ କରନ୍ତି, କେବଳ କୃପା ଗଣେଶଙ୍କର ପାଇଁ। ତେଣୁ ଆମେ ଯେତେବେଳେ କହିଲେ ଅତ୍ୟନ୍ତ ଗଣେଶଙ୍କୁ ବ୍ରହ୍ମ ସ୍ୱରୂପରେ ଦେଖୁଥିବା, ଗଣେଶଙ୍କ ପ୍ରତି ଅନେକ ବିଶ୍ୱାସ ଶ୍ରଦ୍ଧା ଥିବା, ଗଣେଶଙ୍କୁ ସର୍ବସ୍ୱ ବୋଲି ସ୍ୱୀକାର କରୁଥିବା ସେଇ ପଣ୍ଡିତ, ନିର୍ଲୋଭୀ, କୃପାଳୁ, ବିଶିଷ୍ଟ ଭକ୍ତ ହେଉଛନ୍ତି ଗଣପତି। ବ୍ରହ୍ମ ସାକ୍ଷାତକାର ପାଇଁକି ତାଙ୍କର ମନ ସବୁବେଳେ ବ୍ୟାକୁଳତ ହେଉଥିଲା। ମୁଁ ଈଶ୍ୱରଙ୍କ ସହିତ ସାକ୍ଷାତକାର ହେବ, ବ୍ରହ୍ମ ସହିତ ସାକ୍ଷାତକାର ହେବ। କାହିଁକି ନା ବ୍ରହ୍ମ ସାକ୍ଷାତକାର ହେଲେ ସଂସାରରୁ ପ୍ରାଣୀ ଉଦ୍ଧାର ପାଇବ। ବ୍ରହ୍ମ ସାକ୍ଷାତକାର ହେଲେ ସଂସାରରୁ ପ୍ରାଣୀ, ଏ ଭବସାଗରୁ, ଜନ୍ମ ମୃତ୍ୟୁ ଚକ୍ରରୁ ପ୍ରାଣୀ ତାର ଉଦ୍ଧାର ପାଇବ। ଏ କଥା ଗଣପତି ଶାସ୍ତ୍ର ପୁରାଣରୁ ଜାଣିଲେ। କିପରି ବ୍ରହ୍ମ ସାକ୍ଷାତକାର ହୋଇପାରିବ, ସେ ସଦାସର୍ବଦା ଚିନ୍ତିତ ହେଲେ। କାରଣ ସେ ବିଦ୍ୱାନ ନା, ପଣ୍ଡିତ, ବିଭିନ୍ନ ପୁରାଣ ଶାସ୍ତ୍ର ପଢ଼ନ୍ତି, ବ୍ରହ୍ମ ପୁରାଣ ସେ ପଢ଼ୁଛନ୍ତି। ବ୍ରହ୍ମ ପୁରାଣ ଦେଖୁ ଦେଖୁ ସେ ଜାଣିଲେ, ସ୍ଥୂଳ ସ୍ୱରୂପ ଗୋଟିଏ ଧରି ବ୍ରହ୍ମ ଅଛନ୍ତି ନୀଳଗିରି, ତାଙ୍କୁ ଦେଖନ୍ତି ଯେଉଁମାନେ ମୁକତି ହୁଅନ୍ତି ଦର୍ଶନେ, ନଗମେ ଯମ ଦର୍ଶନ ସକଳ ଶାସ୍ତ୍ର ଏ ପ୍ରମାଣ। ଯେମିତି ଗଣପତି ଭଟ୍ଟ ବ୍ରହ୍ମ ପୁରାଣ ପଢ଼ୁ ପଢ଼ୁ ଜାଣିଦେଲେ, ବ୍ରହ୍ମ ପୁରାଣରୁ ଏକଥା ଜାଣିବା ପରେ ତାଙ୍କର ସଂସାର ପ୍ରତି ବୈରାଗ୍ୟ ଜନ୍ମିଗଲା। କହିଲେ, ଇଏ ସଂସାର ମୁଁ ଆଉ କରିବିନି, ସ୍ତ୍ରୀ, ପୁତ୍ର, ଧନ ଏସବୁ ଅଳିକ। ନିଜର ସାମର୍ଥ୍ୟ ଥିବା ପର୍ଯ୍ୟନ୍ତ ଏମାନେ ସମସ୍ତେ ପାଖରେ ଥିବେ, ସାମର୍ଥ୍ୟ ଚାଲିଗଲେ ଦୂର ହେଇଯିବେ। ଏଣୁ ସଂସାର ମାୟା ତ୍ୟାଗ କରି ମୁଁ ବ୍ରହ୍ମ ଦର୍ଶନରେ ବ୍ରତୀ ହେବି। ସାକ୍ଷାତ ବ୍ରହ୍ମ ନୀଳାଚଳରେ ସ୍ଥୂଳ ରୂପରେ ଅଛନ୍ତି, ତାଙ୍କର ଦର୍ଶନ ଲାଭ କରି ମୁଁ ମୁକ୍ତି ଲାଭ କରିବି। ମନରେ ଦୃଢ଼ ସଂକଳ୍ପ ନେଇଗଲେ। କିଏ ନା ଗଣପତି ଭଟ୍ଟ। ୟା ଭାବିକି ଗଣପତି ଭଟ୍ଟ ସଂସାର ମୋହ ତ୍ୟାଗ କରି ଶ୍ରୀକ୍ଷେତ୍ର ଅଭିମୁଖେ ଯାତ୍ରା। ଯେଉଁ ଶ୍ରୀକ୍ଷେତ୍ରକୁ ଆମେ ଚର୍ମନେତ୍ରରେ ଆଜି ସେଇ ପବିତ୍ର ଗଣନାଥଙ୍କର ଉପାସନାରେ ଦର୍ଶନ କରୁଛେ, ଏଇ ଦ୍ୱାରସ୍ଥ ହେଇଥିଲେ ଗଣପତି ଭଟ୍ଟ, ଏଇ ସ୍ଥାନକୁ ଆସିଥିଲେ ଗଣପତି ଭଟ୍ଟ, ଏଇ ଦେବତାଙ୍କୁ ଖୋଜୁଥିଲେ ଗଣପତି ଭଟ୍ଟ, ଏଇ ଦେବତାଙ୍କ ଭିତରେ ତାଙ୍କର ଇଷ୍ଟକୁ ପାଇଥିଲେ ଗଣପତି ଭଟ୍ଟ। ଇଏ ଆଉ କେଉଁ ସ୍ଥାନ ନୁହେଁ, ଗଣପତି ଭଟ୍ଟ ଯେଉଁଠିକି ଆସି ତାଙ୍କର ବ୍ରହ୍ମତ୍ୱ ପ୍ରାପ୍ତି ହୋଇଥିଲେ, ଇଏ ସେଇ ଦ୍ୱାର, ସେଇ ସ୍ଥାନ, ସେଇ ଦେବତା ଇଏ ଆପଣ ଯାହାକୁ ଦେଖୁଛନ୍ତି, ଭକ୍ତମାନେ ଯେଉଁଠିକି ଯାଇକି ଯାହାଙ୍କୁ ଦେଖୁଛନ୍ତି, ଆଜି ବି ସେଇ ଜଗନ୍ନାଥ ଅଛନ୍ତି। କାରଣ ଜଗନ୍ନାଥ ଅତୀତ, ବର୍ତ୍ତମାନ, ଭବିଷ୍ୟତ, ଭୂତ, ବର୍ତ୍ତମାନ, ଭବିଷ୍ୟତ, ସେ ଥିଲେ, ଅଛନ୍ତି, ରହିବେ। ତେଣୁ ଏଇ ଦେବତା, ଏଇ ସ୍ଥାନ, ଏଇ ମନ୍ଦିରକୁ ଗଣପତି ଭଟ୍ଟ ଆସି ଆଗମନ କରିଥିଲେ, ଏଇ କ୍ଷେତ୍ରକୁ ଆଗମନ କରିଥିଲେ। ସଂସାରର ମୋହ ତ୍ୟାଗ କରି ପିଲା ଛୁଆ, ଧନ ସମ୍ପତ୍ତି, ଘର ଦ୍ୱାର ସବୁକିଛି ତ୍ୟାଗ କରିଦେଇ ସେ ଆସିଲେ ଶ୍ରୀକ୍ଷେତ୍ର ଅଭିମୁଖେ। ବ୍ରହ୍ମପୁରାଣ ପୁସ୍ତକକୁ ଦକ୍ଷିଣ ହସ୍ତରେ ଧରି ବାଟରେ କେବଳ ଭିକ୍ଷା ଦ୍ୱାରା ଅନ୍ନ ଗ୍ରହଣ କରି କିମ୍ବା ଅନ୍ନ ବଦଳରେ ଫଳମୂଳ ନତୁବା ଜଳପାନ କରି କେବଳ ଏକମାତ୍ର ବ୍ରହ୍ମ ଦର୍ଶନ ଚିନ୍ତା ହୃଦୟରେ ଧରି କେତେ ଦିନ ପରେ ଅଠରନଳାରେ ଆସି ପହଞ୍ଚିଗଲେ। ଅଠରନଳା ଶ୍ରୀକ୍ଷେତ୍ରର ପ୍ରବେଶ ପଥ, ଆପଣମାନେ ଯେଉଁ ବାଟେ ଦେଇକି ଆସନ୍ତି, ବାଟ ଗୋଟିଏ, ଘାଟ ଗୋଟିଏ। ସେଇ ଅଠରନଳା ଘାଟରେ ଆସିବେ, ଅଠରନଳା ବାଟରେ ଆସିବେ। ଯିଏ ବି ଆସନ୍ତୁ ଶ୍ରୀକ୍ଷେତ୍ରକୁ ପ୍ରବେଶ ପଥ, ସେଇ ପ୍ରବେଶ ପଥ ଦେଇ ଯେତେବେଳେ ଗଣପତି ଭଟ୍ଟ ତାଙ୍କର ପ୍ରବେଶ କରିଛନ୍ତି ଅଠରନଳାରେ, ଜଗନ୍ନାଥଙ୍କୁ ଦର୍ଶନ କରି ମହାପ୍ରସାଦ ଧରି ଫେରୁଥିବା ଭକ୍ତମାନଙ୍କର ଆନନ୍ଦ ଉଲ୍ଲାସ ଦେଖି ଗଣପତି ଭଟ୍ଟ ଚକିତ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଅଠରନଳାରେ ଆସି ପହଞ୍ଚିଛନ୍ତି। ଯେଉଁମାନେ ଶ୍ରୀକ୍ଷେତ୍ରରୁ ଦର୍ଶନ ସାରି ଫେରୁଛନ୍ତି, ଆମେ ଯେମିତି ଏଇଲେ ବର୍ତ୍ତମାନ ଦେଖୁଛନ୍ତି, ଆପଣ ବର୍ତ୍ତମାନ ଦେଖୁଛନ୍ତି, ଯେଉଁମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବେ, ସେ ପୁଣି ପୁନଶ୍ଚତ ଦର୍ଶନ ସାରି ସ୍ୱ ସ୍ୱ ଗୃହକୁ ଯିବେ, ସ୍ୱ ସ୍ୱ ସଂସାରକୁ ଯିବେ। ତେଣୁ ଅଠରନଳା ବାଟେ ମଧ୍ୟ ଯାତାୟାତ ଭକ୍ତମାନେ କରନ୍ତି। ତେଣୁ ଗଣପତି ଭଟ୍ଟ ଯେତେବେଳେ ଅଠରନଳାରେ ପହଞ୍ଚିଛନ୍ତି, ଜଗନ୍ନାଥଙ୍କୁ ଦର୍ଶନ କରି ମହାପ୍ରସାଦକୁ ଧରି, କାରଣ ଯେଉଁମାନେ ଦର୍ଶନ କରନ୍ତି ମହାପ୍ରସାଦ ନେଇକି ଯିବେ, ଏମିତି ବି ଭାବନା ଏବେ ବି ହାତରେ ମହାପ୍ରସାଦ ନେଇକି ଆମେ ଯାଉଛେ। ତେଣୁ ଭକ୍ତମାନେ ମହାପ୍ରସାଦ ଧରି ଫେରୁଥିବା ଭକ୍ତମାନଙ୍କର ଆନନ୍ଦ ଉଲ୍ଲାସ ଦେଖିକି ଗଣପତି ଭଟ୍ଟ ପଚାରିଲେ, ଆପଣମାନେ ଏତେ ଆନନ୍ଦରେ କେଉଁଠାରୁ ଫେରୁଛନ୍ତି? ଆପଣମାନେ ଏତେ ଆନନ୍ଦରେ କେଉଁଠାରୁ ଫେରୁଛନ୍ତି? ଆପଣଙ୍କ ହସ୍ତରେ କ'ଣ ରହିଛି? ଯେଉଁମାନେ ଫେରୁଛନ୍ତି ଉତ୍ତର ଦେଲେ, ଆମେ ଜଗନ୍ନାଥଙ୍କ ଦର୍ଶନ ସାରି କୈବଲ୍ୟ ହସ୍ତରେ ଧରି ଆନନ୍ଦରେ ଗୃହକୁ ଫେରୁଛୁ। କ'ଣ ହେଲା? ଆପଣ ଜଗନ୍ନାଥଙ୍କୁ ଦର୍ଶନ କରି କୈବଲ୍ୟ ହସ୍ତରେ ଧରି ଆନନ୍ଦରେ ଗୃହକୁ ଫେରୁଛନ୍ତି? ଗଣପତି ଭଟ୍ଟଙ୍କ ମନରେ ଟିକେ ସନ୍ଦେହ ହେଲା। ସେ ମନେ ମନେ ଭାବିଲେ, ଜଗନ୍ନାଥ ତାହେଲେ ବ୍ରହ୍ମ ନୁହନ୍ତି। ଯଦି ବ୍ରହ୍ମ ହୋଇଥାନ୍ତେ ଏମାନେ କିପରି ତାଙ୍କୁ ଦର୍ଶନ କରି ଫେରି ଆସୁଛନ୍ତି? ବ୍ରହ୍ମଙ୍କୁ ଦର୍ଶନ କଲେ ତ ସଙ୍ଗେ ସଙ୍ଗେ ବ୍ରହ୍ମଲୀନ ହୋଇଯିବ ବୋଲି ବ୍ରହ୍ମପୁରାଣରେ ଉଲ୍ଲେଖ ଅଛି। ସେ ହାତରେ ପାଖରେ ରଖିଛନ୍ତି ବ୍ରହ୍ମପୁରାଣ, କାରଣ ସେ ବ୍ରହ୍ମପୁରାଣରୁ ସେ ପଢ଼ିଥିଲେ। ସ୍ଥୂଳ ସ୍ୱରୂପ ଗୋଟିଏ ଧରି ବ୍ରହ୍ମ ଅଛନ୍ତି ନୀଳଗିରି, ତାଙ୍କୁ ଦେଖନ୍ତି ଯେଉଁମାନେ ମୁକତି ହୁଅନ୍ତି ଦର୍ଶନେ, ମୁକ୍ତି ପାଇଯାଆନ୍ତି ସେମାନେ। ନଗମେ ଯମ ଦର୍ଶନ ସକଳ ଶାସ୍ତ୍ର ଏ ପ୍ରମାଣ। ବ୍ରହ୍ମପୁରାଣରୁ ଏ କଥା ପଢ଼ିଛନ୍ତି, ତାଙ୍କର ବୈରାଗ୍ୟ ଭାବ ଆସିଛି। ଜଗନ୍ନାଥଙ୍କର ରଥ ଦଣ୍ଡାୟମାନ ଅଛନ୍ତି। ଇଏ ଜଗନ୍ନାଥଙ୍କର ରଥ, କାହିଁକିନା ତାଳଧ୍ୱଜ ରଥ, ବଳଭଦ୍ରଙ୍କ ରଥ ଖୋଲା ସରିଛି, ଦେବୀ ଭଗବତୀ ଦର୍ପଦଳନ ରଥ, ସୁଭଦ୍ରାଙ୍କର ରଥର ଖୋଲା ସରିଛି। କେବଳ ଜଗନ୍ନାଥ ତାଙ୍କ ରଥକୁ ଟିକେ ରଖିଛନ୍ତି ଭକ୍ତଙ୍କ ପାଇଁ, ଟିକେ ଭକ୍ତ ଟିକେ ଦେଖିବେ। ଆଉ ଦିନ କେଇଟାରେ ଜଗନ୍ନାଥଙ୍କ ରଥକୁ ବି ମଧ୍ୟ ଆମେ ଦର୍ଶନ କରିବାରୁ ବଞ୍ଚିତ ହେଇଯିବା, ଆଉ ଦର୍ଶନ କରିପାରିବାନି। ପୁଣି ନୂଆ ରଥ ହେଲେ ଦର୍ଶନ କରିବେ। ପୁଣି ବୈଶାଖ ଶୁକ୍ଳ ତୃତୀୟାକୁ ଅପେକ୍ଷା କରିବା। ସେଇ ମହାରଥ କଳାରେ ରଥ ଯେତେବେଳେ ନିର୍ମାଣ ହେବ ସେତେବେଳେ ଦର୍ଶନ ପୁଣି ପ୍ରାପ୍ତ ହେବା। କିନ୍ତୁ ଆଉ ଦିନ କେଇଟାରେ ପ୍ରଭୁଙ୍କର ନନ୍ଦିଘୋଷ ରଥ ଇଏ ଖଞ୍ଜା ହେଇଛି। ଯେମିତି ନିର୍ମାଣ ଶୈଳୀ ଦେଖିଲେ, ରଥର ନିର୍ମାଣ ଶୈଳୀ ବର୍ତ୍ତମାନ ହିଁ ସ୍ପଷ୍ଟ ଭାବରେ ଆପଣ ଅନୁଭବ କରିବେ। କାରଣ ରଥକୁ ଦେଖିଲେ ଚିନ୍ତା କରିବେ କୁଆଡ଼େ କି କ'ଣ କେତେ ଛନ୍ଦା ଛନ୍ଦି ପଟା ପଟି ରହିକି ସେ ରଥ ତାଙ୍କର ନିର୍ମାଣ କରାଯାଇଛି। ଏ ସ୍ଥାନଟି କ'ଣ? ଏ ସ୍ଥାନଟି ହେଉଛି ସ୍ନାନ ମଣ୍ଡପ। ଇଏ ସ୍ଥାନ ହେଉଛି ସ୍ନାନ ମଣ୍ଡପ ସହିତ ଗଣପତି ଭଟ୍ଟଙ୍କର ସମ୍ପର୍କ ମଧ୍ୟ ରହିଥାଏ। ଯେଉଁ ଗଣପତି ଭଟ୍ଟଙ୍କ କଥା ଆମେ କହୁଛେ, ବ୍ରହ୍ମପୁରାଣ ପଢ଼ିକି ସେ ଜାଣିଲେ ଯେ ବ୍ରହ୍ମ ଦର୍ଶନ ହେଲେ କେହି ଆଉ ଫେରନ୍ତିନି।
କିନ୍ତୁ ଅଠରନଳାରେ ଯେତେବେଳେ ଭକ୍ତମାନଙ୍କୁ ଦେଖୁଛନ୍ତି, ଗଣପତି ଭଟ୍ଟ ତାଙ୍କୁ ପଚାରିଛନ୍ତି, ତୁମେ କ'ଣ, କେଉଁଠୁ ଆସିଛ, ହସ୍ତରେ କ'ଣ ଧରିଛ? ସେମାନେ ଉତ୍ତର ଦେଲେ, ଆମେ ଜଗନ୍ନାଥଙ୍କୁ ଦର୍ଶନ ସାରି କୈବଲ୍ୟ ହସ୍ତରେ ଧରି ଆନନ୍ଦରେ ଆମେ ଗୃହକୁ ଫେରୁଛୁ। ଆଶ୍ଚର୍ଯ୍ୟ ହେଇଗଲେ ଗଣପତି। ଯେଉଁ ଆଶ୍ଚର୍ଯ୍ୟ ଏଇ ସ୍ନାନ ମଣ୍ଡପରେ ପ୍ରଭୁଙ୍କୁ ଦେଖି ସିଏ ହେଇଥିଲେ। ତେଣୁ ଗଣପତି ଭଟ୍ଟ ମନରେ ସନ୍ଦେହ ଜାତ ହେଲା। ମନେ ମନେ ଭାବିଲେ, ଜଗନ୍ନାଥ ତାହେଲେ ବ୍ରହ୍ମ ନୁହନ୍ତି। ଯଦି ଜଗନ୍ନାଥ ବ୍ରହ୍ମ ହୋଇଥାନ୍ତେ, ଏମାନେ କ'ଣ ତାଙ୍କୁ ଦର୍ଶନ କରି ଫେରୁଥାନ୍ତେ? ବ୍ରହ୍ମଙ୍କୁ ଦର୍ଶନ କଲେ ତ ସଙ୍ଗେ ସଙ୍ଗେ ବ୍ରହ୍ମଲୀନ ହେଇଯିବ। ଏ କଥା ବ୍ରହ୍ମ ପୁରାଣରେ ବର୍ଣ୍ଣିତ ଅଛି। ସନ୍ଦେହରେ ପଡ଼ି ପୁଣି ବ୍ରହ୍ମପୁରାଣ ଖୋଜି ଦେଖିଲେ। ପାଖରେ ରଖିଛନ୍ତି ବ୍ରହ୍ମପୁରାଣ, ଧରିକି ଆସିଛନ୍ତି। ତାଙ୍କୁ ଦେଖନ୍ତି ଯେଉଁମାନେ ମୁକତି ହୁଅନ୍ତି ଦର୍ଶନେ। ଆନନ୍ଦ ବଜାର ଆମେ ଦର୍ଶନ କରୁଛେ, ଏଠି ଆନନ୍ଦ ପ୍ରାପ୍ତି ହୁଏ। ଏ ବଜାରକୁ ଆସିଗଲେ ଆନନ୍ଦ ପ୍ରାପ୍ତି। ଆନନ୍ଦ କନ୍ଦ ସଦାନନ୍ଦ ସଚିତାନନ୍ଦ ଅଶରଣ ଶରଣ ପ୍ରଭୁ ତାଙ୍କର ବଜାର କୈବଲ୍ୟ ହାଟ ସବୁକିଛି ରଖିଛନ୍ତି ମନ୍ଦିରରେ। ୟାଙ୍କୁ କୈବଲ୍ୟ ହାଟ କୁହାଯାଏ ଏବଂ ଆନନ୍ଦ ବଜାର କୁହାଯାଏ। ପ୍ରଭୁ ତାଙ୍କର ବଜାର ଭିତରକୁ ମଧ୍ୟ ଭକ୍ତଙ୍କୁ ଆକର୍ଷିତ କରିଥାନ୍ତି। ଆରେ ଆସ ଆସ, ଖାଇଲେ ଖାଅ, ନ ଖାଇଲେ ନାହିଁ, ଆଘ୍ରାଣ କରିକି ଯାଅ। ମହାପ୍ରସାଦ ବାସ୍ନା ଶୁଙ୍ଘିଗଲେ ପେଟ ପୁରିଯିବ। ଅଖଣ୍ଡ ଦୀପରୁ ଯେମିତି ଅରୁଣ ସ୍ତମ୍ଭ ପାଖରେ ଭକ୍ତମାନେ ସେ ଶିଖାରୁ ନେଇକି ନିଜର ଦେହ ସାରା ବୋଳି ହେଇଯାଉଛନ୍ତି, ସେମିତି ଆନନ୍ଦ ବଜାରକୁ ଯାଇକି ମହାପ୍ରସାଦର ବାସ୍ନା ଶୁଙ୍ଘିଦେଲେ ମଧ୍ୟ ପେଟ ପୁରିଯାଏ, ଭୋଜନ ହେଇଯାଏ, ଏ ଅନୁଭବ ହେଇଥାଏ। ତେଣୁ ଗଣପତି ଭଟ୍ଟ କ'ଣ କରିବେ ଚିନ୍ତାରେ ପଡ଼ିଯାଇଛନ୍ତି। ବ୍ରହ୍ମପୁରାଣ ପୁଣି ଖୋଲିଲେ, ଖୋଜିଲେ, ହଁ ତାହା ହିଁ ଲେଖା ଅଛି। ସ୍ଥୂଳ ସ୍ୱରୂପ ଗୋଟି ଧରି ବ୍ରହ୍ମ ଅଛନ୍ତି ନୀଳଗିରି, ତାଙ୍କୁ ଦେଖନ୍ତି ଯେଉଁମାନେ ମୁକତି ହୁଅନ୍ତି ଦର୍ଶନେ, ନଗମେ ଯମ ଦର୍ଶନ ସକଳ ଶାସ୍ତ୍ରରେ ପ୍ରମାଣ। ପୁଣି ତଳେ ଗଣପତି ଭଟ୍ଟ ଯେତେବେଳେ ବ୍ରହ୍ମପୁରାଣକୁ ଖୋଲିଛନ୍ତି, ଏଇ କଥା ଦେଖୁଛନ୍ତି, ତାହା ହିଁ ଲେଖା ଅଛି। ମନରେ ତାଙ୍କର ଭ୍ରମ ଜାତ ହେଲା। ମନରେ ସ୍ୱାଭାବିକ ଭ୍ରମ ଜାତ ହେବ ନା। ଏ ଶାସ୍ତ୍ର କହୁଛି ଗୋଟେ, ମୁଁ ଦେଖୁଛି ଗୋଟେ, କ'ଣ ଏ କି ବିଚିତ୍ର କ୍ଷେତ୍ର, ଏ ବିଚିତ୍ର ଠାକୁର ଇଏ। ତେଣୁ ମନରେ ତାଙ୍କର ଭ୍ରମ ଜାତ ହେଇଛି, ତାଙ୍କର ବୁଦ୍ଧି ହଜିଗଲା, ଆଉ ବୁଦ୍ଧି କାମ କଲାନି। ହୃଦୟ ଥରିଲା ତାଙ୍କର, ଶରୀର ସାରା କମ୍ପନ, ଦେହ ଥରିଲା। ସେ ଭାବିଲେ ମୋର ସମସ୍ତ ପରିଶ୍ରମ ବୃଥା ହେଲା, କାହିଁକି ମୁଁ ଆସିଲି, କ'ଣ ପାଇଁକି ଆସିଲି, ତାହେଲେ ଇଏ ପୁରାଣ ମିଥ୍ୟା, ଏ କ୍ଷେତ୍ର କ'ଣ ଏମିତି? ଏ ସମସ୍ତ କଥାକୁ ଭାବି ସେ ଭାବିଲେ ମୋର ସମସ୍ତ ପରିଶ୍ରମ ବୃଥା ହେଲା, ବ୍ରହ୍ମ ଦର୍ଶନ ମୋ ପକ୍ଷରେ ଅଳିକ ମାତ୍ର, ଆଉ ଏ ଜୀବନ ରଖି ଲାଭ କ'ଣ ହେବ, ଆତ୍ମହତ୍ୟା କରିଦେବି, ଏକମାତ୍ର ପନ୍ଥା ଏ ଜୀବନ ହାରିଦେବି। ଏ କଥା ଯେତେବେଳେ ଚିନ୍ତା କରିକି ଆତ୍ମହତ୍ୟା କରିବାକୁ ଉଦ୍ୟତ ହେବା ସମୟରେ ଭକ୍ତବତ୍ସଳ ଭଗବାନ ଭକ୍ତର ମନର କଥା ବୁଝିପାରି ଗୋଟିଏ ବ୍ରାହ୍ମଣ ବେଶରେ ଗଣପତି ଭଟ୍ଟଙ୍କ ଆଗରେ ଉଭା ହୋଇ ଅତ୍ୟନ୍ତ ହର୍ଷମୁଖ ହୋଇ ପଚାରିଲେ, ତୁମେ କେଉଁଠାରୁ ଆସିଛ? ତୁମେ କେଉଁଠାରୁ ଆସିଛ? କେଉଁ ଆଡ଼କୁ ଯିବ? ତୁମର ମୁଖମଣ୍ଡଳ କାହିଁକି ମଳିନ ପଡ଼ିଯାଇଛି? କ'ଣ ଗୋଟିଏ ଗଭୀର ଚିନ୍ତାଗ୍ରସ୍ତ ହୋଇଛ କି? ସେଇ ଚିନ୍ତା ତୁମକୁ ଅତ୍ୟନ୍ତ ଅବସାଦଗ୍ରସ୍ତ କରିଛି କି? ଏମିତି ନାନା ପ୍ରଶ୍ନ ବ୍ରାହ୍ମଣ ରୂପୀ ଭଗବାନ ଗଣପତିକି ପଚାରି ଚାଲିଛନ୍ତି। ଗଣପତି ବ୍ରାହ୍ମଣ ଦେବତାଙ୍କର କଥା ଶୁଣି କହିଲେ, ମହାଶୟ, ମୁଁ ବ୍ରହ୍ମପୁରାଣରୁ ପଢ଼ି ଜାଣିଲି ଯେ ନୀଳାଚଳରେ ବ୍ରହ୍ମ ସ୍ଥୂଳ ରୂପ ଧରି ବିରାଜମାନ କରିଅଛନ୍ତି, ତାଙ୍କୁ ଦର୍ଶନ କଲେ ଦୁଃଖ ହରଣ ହୋଇଯିବ। ଏକଥା ଜାଣି ମୁଁ ବହୁ ପଥ ଶ୍ରମ ସ୍ୱୀକାର କରି ଏଠାକୁ ଆସିଲି, କିନ୍ତୁ ବର୍ତ୍ତମାନ ଏଠାରେ ବ୍ରହ୍ମ ନାହାନ୍ତି। ଏଠାରେ ବ୍ରହ୍ମ ନାହାନ୍ତି ବୋଲି ମୁଁ ଜାଣି ମୋର ମନରେ ଗଭୀର ଦୁଃଖ ଜାତ ହୋଇଛି। ବ୍ରାହ୍ମଣ ପୁଣି ପଚାରିଲେ, ଏଠାରେ ବ୍ରହ୍ମ ନାହାନ୍ତି ବୋଲି ତୁମେ ଜାଣିଲ କିପରି? ଏଠାରେ ବ୍ରହ୍ମ ନାହାନ୍ତି ତମେ କଥା ଜାଣିଲ କେମିତି? ଗଣପତି ଭଟ୍ଟ ଉତ୍ତର ଦେଲେ, ବ୍ରହ୍ମଙ୍କୁ ଦର୍ଶନ କଲେ ଭକ୍ତ ବ୍ରହ୍ମରେ ଲୀନ ହୋଇଯିବ, ସେ ପୁଣି ଫେରି ଆସିବ କିପରି? ଭକ୍ତମାନେ ବ୍ରହ୍ମଙ୍କୁ ଦର୍ଶନ କରି ଫେରି ଆସୁଥିବାରୁ ମୁଁ ଜାଣିଲି ଏଠାରେ ବ୍ରହ୍ମ ନାହାନ୍ତି। ବ୍ରାହ୍ମଣ ଦରହାସ ଦେଇ କହିଲେ, ଭଗବାନ କଳ୍ପତରୁ, ଯିଏ ଯାହା ବାଞ୍ଛା କରେ ତାକୁ ସେଇ ଫଳ ଦିଅନ୍ତି।
ଯେଉଁ ଭକ୍ତ ଦର୍ଶନ ସାରି ଘରକୁ ଫେରିବାକୁ ବା ଫେରିଯିବାକୁ ଇଚ୍ଛା କରୁଛି, ସେ ତାର ଅଭିଳାଷ ପୂରଣ କରୁଛନ୍ତି। ଯିଏ ମୁକ୍ତି ଇଚ୍ଛାରେ ତାଙ୍କୁ ଦର୍ଶନ କରିବ, ତାର ଅଭିଳାଷ ଅବଶ୍ୟ ପୂରଣ କରିବେ। ତୁମେ ସଂଶୟ ତ୍ୟାଗ କରି ଶୀଘ୍ର ଯାଇକି ବ୍ରହ୍ମଙ୍କୁ ଦର୍ଶନ କର। ବ୍ରାହ୍ମଣ ରୂପୀ ଭଗବାନ ଏକଥା ଯେତେବେଳେ ଆଦେଶ ଦେଇଛନ୍ତି ଗଣପତି ଭଟ୍ଟଙ୍କୁ, ବ୍ରାହ୍ମଣଙ୍କ କଥାରେ ଗଣପତି ଭଟ୍ଟ ଟିକେ ସନ୍ତୋଷ ପ୍ରକାଶ କଲେ। ସନ୍ତୋଷ ପ୍ରକାଶ କରିଛନ୍ତି। ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସିଂହଦ୍ୱାର ଠାରେ ପହଞ୍ଚିଲେ। ଦେଖିଲେ ମହାପ୍ରଭୁ ସ୍ନାନ ଉଦ୍ଦେଶ୍ୟରେ ଯାଇ ସ୍ନାନ ବେଦୀରେ ଉପଗତ ହୋଇଛନ୍ତି। ଯେଉଁ ସ୍ନାନ ବେଦୀକି ଆମେ ଟିକିଏ ପୂର୍ବରୁ ଦେଖୁଥିଲେ, ଆପଣ ଭକ୍ତମାନେ ସେଠି ବସିଛନ୍ତି ବି ମଧ୍ୟ। ସେଇ ବେଦୀ ଉପରେ ସିଂହଦ୍ୱାରରେ ଯେତେବେଳେ ଗଣପତି ଭଟ୍ଟ ଆସି ପହଞ୍ଚି ଯାଆନ୍ତି, ସ୍ନାନ ବେଦୀରେ ଗଣପତି ଏ ଉପଗତ ଅଛନ୍ତି ପ୍ରଭୁ। ସେଦିନ ଥିଲା କ'ଣ? ଜ୍ୟେଷ୍ଠ ପୂର୍ଣ୍ଣିମା, ସ୍ନାନ ପୂର୍ଣ୍ଣିମା। ଭକ୍ତମାନଙ୍କ ଜୟ ଜୟ ଧ୍ୱନି ସହିତ ସେବକମାନେ ଜୟ ଜୟ ଗାନ କରି ଜଗନ୍ନାଥଙ୍କୁ ତୀର୍ଥ ଜଳରେ ସ୍ନାନ କରାଉଥାନ୍ତି। ସ୍ୱର୍ଗର ଦେବତାମାନେ ନିଜ ରୂପ ଧରି ମହାସ୍ନାନ ଲୀଳା ଉପଭୋଗ କରୁଥାନ୍ତି। ଏହି ସମୟରେ ଗଣପତି ଭଟ୍ଟ ପ୍ରଭୁଙ୍କୁ ଦର୍ଶନ ଉଦ୍ଦେଶ୍ୟରେ ପହଞ୍ଚି ପ୍ରଭୁଙ୍କର ଗଣପତି ରୂପ ଦେଖି ନପାରି ପୁନର୍ବାର ସନ୍ଦେହ ନେଇ ସ୍ନାନ ମଣ୍ଡପରୁ ଫେରି ଆସିଲେ। ଆସିବା ବେଳେ ବାଟରେ ଭାବିଲେ, ଗଣେଶ ହିଁ ପୂର୍ଣ୍ଣ ବ୍ରହ୍ମ, ଏ ତ ଗଣେଶ ମୂର୍ତ୍ତି ନୁହନ୍ତି, ବ୍ରହ୍ମ ହେବେ କିପରି? କାରଣ ଗଣପତି ଭଟ୍ଟଙ୍କର ସର୍ବସ୍ୱ ହେଉଛନ୍ତି ଗଣନାଥ। ସିଏ ତାଙ୍କୁ ବ୍ରହ୍ମ ବୋଲି ମାନୁଥିଲେ। ଅତ୍ୟନ୍ତ ଶ୍ରଦ୍ଧା ବିଶ୍ୱାସ ଗଣପତି ଭଟ୍ଟଙ୍କର ଗଣେଶଙ୍କ ପ୍ରତି ରହିଥିଲା। ତେଣୁ ସିଏ କହିଲେ, ଗଣେଶ ହିଁ ପୂର୍ଣ୍ଣ ବ୍ରହ୍ମ, ଇଏ ତ ଗଣେଶ ମୂର୍ତ୍ତି ନୁହନ୍ତି, ବ୍ରହ୍ମ ହେବେ କିପରି? ପୁଣି ମନରେ ପ୍ରଶ୍ନ। ପରମ ପାବନ ଦୟାଳୁ ଭକ୍ତ ମନବାଞ୍ଛା ପୂର୍ଣ୍ଣକାରୀ ପ୍ରଭୁ ନୀଳାଦ୍ରି ବିହାରୀ ଏ କଥା ଜାଣିପାରି ଜଗମୋହନରେ କ୍ଳାନ୍ତ ହୋଇ ଶୋଇ ରହିଥିବା ମୁଦିରଥଙ୍କୁ ସ୍ୱପ୍ନ କଲେ। ଏକାକ ସେବକ ମୁଦିରସ୍ତ। ତେଣୁ ମୁଦିରଥ ବା ମୁଦିରଥ ସେବକଙ୍କୁ ଯେତେବେଳେ ସ୍ୱପ୍ନ କହିଲେ, ମୁଦିରଥ ମୋର ପରମ ଭକ୍ତ ଗଣପତି ଭଟ୍ଟ ମୋର ଗଣେଶ ରୂପ ଦେଖି ନପାରି ଫେରି ଯାଉଛନ୍ତି, ଫେରି ଯାଉଛନ୍ତି। ତୁମେ ତା ମନରେ ବିଶ୍ୱାସ ଜନ୍ମେଇ କହ ଯେ ନିଶ୍ଚଳ ଭାବରେ ଦେଖିଲେ ମହାପ୍ରଭୁ ଗଣେଶ ରୂପରେ ଆପଣଙ୍କୁ ଦେଖାଦେବେ। ସ୍ୱପ୍ନ କରିଛନ୍ତି, ସ୍ୱପ୍ନ ଆଦେଶ ଦେଲେ ଗଣପତିଙ୍କ ପାଇଁ ଏକାକ ସେବକ ମୁଦିରସ୍ତ ଭଗବାନ। ମୁଦିରଥ ହଠାତ୍ ନିଦ ଭାଙ୍ଗିଗଲା। ସେ ମହାପ୍ରଭୁଙ୍କ ନିର୍ଦ୍ଦେଶ ଅନୁସାରେ ମହାପ୍ରଭୁଙ୍କ ନିର୍ଦ୍ଦେଶକୁ ସ୍ୱୀକାର କରିବେ ନା। ସେବକ ସଦାବେଳେ ମହାପ୍ରଭୁଙ୍କର ଆଜ୍ଞାକୁ ପାଳନ କରନ୍ତି, ଆଦେଶକୁ ପାଳନ କରନ୍ତି, ନିର୍ଦ୍ଦେଶକୁ ପାଳନ କରନ୍ତି। ସେଇଥିପାଇଁ ମହାପ୍ରଭୁ ତାଙ୍କୁ ସେବକ କୂଳରେ ଜନ୍ମ ଦେଇଥାନ୍ତି। ସେତିକି ପୁଣ୍ୟବଳ ଥିଲେ ମହାପ୍ରଭୁଙ୍କର ଆପଣ ସେବକ ହେବେ। କାହାର ସେବା କରିବେ? ପରମବ୍ରହ୍ମ ଜୀବନ୍ତ ଠାକୁର ମହାପ୍ରଭୁ ଜଗନ୍ନାଥ ପରମେଶ୍ୱର ପରାତ୍ପର ପରମେଶ୍ୱର ଅଖିଳ ବ୍ରହ୍ମାଣ୍ଡ କୋଟି କୈବଲ୍ୟନାଥ ମହାପ୍ରଭୁ ଜଗନ୍ନାଥଙ୍କର ସେବା କରିବା ଏତେ ସହଜ ନୁହଁ। ସେ ହିଁ ତାଙ୍କର ଅନୁମତି ପ୍ରଦାନ କରିବେ। କିଏ ମୋର ସେବା କରିବ, ସେବକ କୂଳରେ କାହାକୁ ଜନ୍ମ ଦେବେ, ସିଏ ହିଁ ନିର୍ଦ୍ଧାରିତ କରିଥାନ୍ତି। ତେଣୁ ଏକାକ ସେବକ ମୁଦିରସ୍ତ ସେବକ ପ୍ରଭୁଙ୍କର ଆଜ୍ଞାକୁ ପାଳନ କରି ନିର୍ଦ୍ଦେଶକୁ ପାଳନ କରିବା ପାଇଁ ନିର୍ଦ୍ଦେଶ ଅନୁସାରେ ଗଣପତି ଭଟ୍ଟଙ୍କ ସନ୍ଧାନରେ ବାହାରି ପଡ଼ିଲେ। ବାଟରେ ତାଙ୍କୁ ଫେରିଯିବାର ଦେଖି ମୁଦିରଥ କହିଲେ, ହେ ବ୍ରାହ୍ମଣ, ଆପଣ ଫେରି ଯାଉଛନ୍ତି କାହିଁକି? ମହାପ୍ରଭୁ ଚୌବର୍ଗ ଦାତା, ଭକ୍ତର ମନୋବାଞ୍ଛା ପୂରଣ କରିବା ପାଇଁ ନୀଳାଚଳରେ ହାତ ଟେକି ବସିଛନ୍ତି। ସେ ବିଶାଳ ବାହୁ ତାଙ୍କର ମେଲିଛନ୍ତି କେବଳ ଭକ୍ତଙ୍କ ପାଇଁ। ଆପଣଙ୍କ ମନୋବାଞ୍ଛା ସେ ନିଶ୍ଚୟ ପୂରଣ କରିବେ। ଗଣପତି ଭଟ୍ଟ ଏକଥା ଯେତେବେଳେ ଶୁଣନ୍ତି ମୁଦିରସ୍ତ ସେବକଙ୍କ ଠାରୁ, କ୍ରୋଧ ପ୍ରକାଶ କରି ମୁଦିରଥଙ୍କୁ କହିଲେ, ମନରେ କ୍ରୋଧ ଆସିଲା, ଗଜାନନ ହିଁ ବ୍ରହ୍ମ, ଜଗନ୍ନାଥ ତ ଗଜାନନ ନୁହନ୍ତି, ଏ କିପରି ବ୍ରହ୍ମ ହେବେ? କିଛି ସମୟ ରହି ପୁଣି ବିରକ୍ତି ଭାବ ପ୍ରକାଶ କରି କହିଲେ, ମୁଁ ତ ଆପଣଙ୍କ ସାହାଯ୍ୟ ଦରକାର କରୁନାହିଁ, ଆପଣ ମୋତେ କାହିଁକି ଅଟକାଉଛନ୍ତି? ଆପଣ ଆପଣଙ୍କ କାର୍ଯ୍ୟରେ ଯାଆନ୍ତୁ, ମୁଁ ମୋର କାର୍ଯ୍ୟ କରିବି। ମୁଦିରଥ କହିଲେ, କାରଣ ଇଏ ପ୍ରଭୁଙ୍କ ଆଦେଶ, ପ୍ରଭୁଙ୍କ ନିର୍ଦ୍ଦେଶନା, କେତେ ଭକ୍ତ ଦେଖନ୍ତୁ ସେଇ ସିଂହଦ୍ୱାରରେ, ଯେଉଁ ସିଂହଦ୍ୱାରରେ ଗଣପତି ଭଟ୍ଟ ମହାପ୍ରଭୁଙ୍କୁ ପାଇଥିଲା, ଆଜି ତେଲୁଣ ସଂସାର କରୁଥିବା ଭକ୍ତଟିଏ ମଧ୍ୟ ମାୟା ସଂସାରରେ, ସଂସାର ମାୟାରେ ଛନ୍ଦି ହେଇଥିବା ଭକ୍ତଟିଏ ମଧ୍ୟ ପ୍ରଭୁଙ୍କୁ ସେ ପାଇଯାଉଛି। କେଡ଼େ ଦୟାଳୁ ମହାପ୍ରଭୁ ଜଗନ୍ନାଥ। ପତିତ ପାବନକୁ ଭକ୍ତମାନେ ଦର୍ଶନ କରୁଛନ୍ତି। ସମସ୍ତଙ୍କର ଦର୍ଶନାଭି ଆଶା ବା ଦର୍ଶନାଭି ଅଭିଳାଷ ନେଇ ସମସ୍ତେ ଯାଉଛନ୍ତି। ଏ ସମସ୍ତେ ବ୍ରହ୍ମ ଦର୍ଶନ କରି ଫେରୁଛନ୍ତି। କେତେ ଆନନ୍ଦରେ ଗୋଟିଏ ଗୋଟିଏ ଚାଲିକି ଆସୁଛନ୍ତି ପିଲାମାନେ ଖୁସିରେ। ଅଭିଭାବକ ପରିବାର ସହିତ ପିଲାମାନେ ଯାଇଥିଲେ ଭାରି ଖୁସି ହୁଅନ୍ତି। ତେଣୁ ମୁଦିରଥ ଯେତେବେଳେ ଏତେ କଥା କହିଛନ୍ତି କାହାକୁ, ଗଣପତି ଭଟ୍ଟଙ୍କୁ, ମୁଦିରଥ କହିଲେ, କାହିଁକିନା ଗଣପତି ଭଟ୍ଟ କ୍ରୋଧ ପ୍ରକାଶ ରାଗରେ କହିଲେ ନା, ଗଜାନନ ହିଁ ବ୍ରହ୍ମ, ଜଗନ୍ନାଥ ତ ଗଜାନନ ନୁହନ୍ତି, ଏ କିପରି ବ୍ରହ୍ମ ହେବେ? କିଛି ସମୟ ରହି ପୁଣି ବିରକ୍ତି ଭାବ ପ୍ରକାଶ କରି, ମୁଁ ତ ଆପଣଙ୍କର ସାହାଯ୍ୟ ଦରକାର କରୁନି, ଆପଣ କାହିଁକି ମୋତେ ଉପରେ ପଡ଼ିକି ସାହାଯ୍ୟ କରୁଛନ୍ତି? ଆପଣଙ୍କ ବାଟରେ ଆପଣ ଯାଆନ୍ତୁ, ମୋ ବାଟରେ ମୁଁ ଯିବି। ମୁଦିରଥ କହିଲେ, ବ୍ରାହ୍ମଣ, ତୁମର ମତିଭ୍ରମ ହୋଇଛି ନା କ'ଣ? ଆପଣଙ୍କର ମତିଭ୍ରମ ହୋଇଛି ବୋଧେ। ଭଗବାନ ଜଗନ୍ନାଥ ପୁରୁଷୋତ୍ତମ, ସେ ସମସ୍ତ ଅର୍ଚ୍ଚା ବିଗ୍ରହର ମୂଳ ସ୍ୱରୂପ, ସମସ୍ତ ଦେବତା ଯାହାଙ୍କ ଭିତରେ ସର୍ବଦେବମୟ ବିଗ୍ରହ। ତୁମେ ଯେପରି ତାଙ୍କୁ ଦେଖିବାକୁ ଇଚ୍ଛା କରିବ ସେ ସେହିପରି ଦେଖାଦେବେ। ଆଉ ଥରେ ତୁମେ ନିଶ୍ଚଳ ଭାବରେ ଦେଖ, ସେ ଗଣପତି ଭାବରେ ତୁମକୁ ଦେଖାଦେବେ କି ନାହିଁ ଜାଣିପାରିବ। ତୁମର ବିଶ୍ୱାସ ଦୃଢ଼ ହେଉନାହିଁ। ବିଶ୍ୱାସ ମିଳେଇ ହରି ତର୍କେ ବହୁ ଦୂର। ଯାହା ମନରେ ବିଶ୍ୱାସ ନଥାଏ ସେ ତ ଭଗବାନଙ୍କୁ ପାଇବନି। ତମ ମନରେ ବିଶ୍ୱାସ ନାହିଁ, ତମେ କେମିତି କହୁଛ ଗଜାନନ ହିଁ ବ୍ରହ୍ମ? ତମ ତ ବିଶ୍ୱାସ ନାହିଁ ତମ ମନ ଭିତରେ। ମୁଦିରସ୍ତ ସେବକ ଯେତେବେଳେ ଏତେ କଥା ଗଣପତି ଭଟ୍ଟଙ୍କୁ କହିଛନ୍ତି, ତୁମର ବିଶ୍ୱାସ ଦୃଢ଼ ନାହିଁ, ବିଶ୍ୱାସ ମିଳେଇ ହରି ତର୍କେ ବହୁ ଦୂର, ବିଶ୍ୱାସ ହିଁ ଭକ୍ତିର ମୂଳ ମନ୍ତ୍ର, ମୋ କଥା ମାନି ଆଉ ଥରେ ତୁମେ ବ୍ରହ୍ମ ଦର୍ଶନ କରିବାକୁ ଯାଅ, ବ୍ରହ୍ମଙ୍କୁ ଦର୍ଶନ କର। ମୁଦିରଥଙ୍କ କଥା ଶୁଣି ଗଣପତି ମନ ତରଳିଗଲା। କାହିଁକିନା ସେ କହିଲେ ନା, ସେ ସମସ୍ତ ଅର୍ଚ୍ଚା ବିଗ୍ରହର ମୂଳ ସ୍ୱରୂପ, ତୁମର ମତିଭ୍ରମ ହୋଇଛି। ଗଣପତି ଭଟ୍ଟଙ୍କୁ ଟିକେ ଖରାପ ଲାଗିଛି। ଭଗବାନ ଜଗନ୍ନାଥ ପୁରୁଷୋତ୍ତମ, ତୁମେ ଯେପରି ତାଙ୍କୁ ଦେଖିବାକୁ ଇଚ୍ଛା କରିବ ସେ ସେହିପରି ଦେଖାଦେବେ। ଆଉ ଥରେ ତୁମେ ଯାଅ। ମନରେ ଚିନ୍ତା କରିଛନ୍ତି ଗଣପତି ଭଟ୍ଟ, ଇଏ ବୋଧେ ଟିକେ ବିଶ୍ୱାସ ଜମିଲା। କାହିଁକିନା ସେ କହିଲେ ନା ଏକାଗ୍ର ସେବକ, ତୁମର ବିଶ୍ୱାସ ନାହିଁ, ତୁମର ଦୃଢ଼ତା ନାହିଁ, ତୁମର ଏକାଗ୍ରତା ନାହିଁ, ତୁମେ କେମିତି ଭଗବାନଙ୍କୁ ପାଇବ? ଏ କଥା ଚିନ୍ତା କରି ମୁଦିରସ୍ତଙ୍କ କଥା ଶୁଣିଲା ପରେ ଗଣପତି ଭଟ୍ଟ ମନ ତରଳିଗଲା, ଭ୍ରମ ଦୂର ହେବାକୁ ଲାଗିଲା। ସେ ବ୍ରହ୍ମଙ୍କୁ ଦର୍ଶନ କରିବା ପାଇଁ ସ୍ନାନବେଦୀକୁ ଲେଉଟି ଆସିଲେ। ପରମବ୍ରହ୍ମ ଜଗନ୍ନାଥଙ୍କ ଆଗରେ ଦଣ୍ଡାୟମାନ ହୋଇ ନିଶ୍ଚଳ ନୟନରେ ଆଉ ଥରେ ଦେଖିଲେ, ଆଶ୍ଚର୍ଯ୍ୟ ହେଇଗଲେ। ଆଉ ଥରେ ଯେତେବେଳେ ଆସିଛନ୍ତି ଦେଖିବାକୁ, ଆଶ୍ଚର୍ଯ୍ୟ ହେଇଯାଇଛନ୍ତି ଗଣପତି ଭଟ୍ଟ। ଇଏ ତ ଗଜାନନ, ଲମ୍ବା ଲମ୍ବା ଶୁଣ୍ଢରେ ମହାପ୍ରସାଦ କୁଳୁଆମାନଙ୍କର ପ୍ରସାଦ ଭକ୍ଷଣ କରି ଖାଉଛନ୍ତି। ମୁଣ୍ଡ ତାଙ୍କର ଘୁରିଗଲା, ନିଜର ମୂର୍ଖତା ପାଇଁ ବ୍ୟସ୍ତ ହେଇଗଲେ। ସେ ମହାପାପ କଲେ ବୋଲି ମନେ ମନେ ନିଜକୁ ଧିକ୍କାର କଲେ। କ'ଣ କଲି ମୁଁ, କ'ଣ କଲି ମୁଁ? ନିଜକୁ ସେ ଧିକ୍କାର କଲେ। ମହାପ୍ରଭୁଙ୍କ ପାଖରେ ନିଜର ବୁଦ୍ଧିର ପରୀକ୍ଷା କରୁଥିବାରୁ ନିଜକୁ ହୀନ ମନେ କଲେ। ଗଣପତି ଭଟ୍ଟ ଚିନ୍ତା କରୁଥିଲେ ସେ ବଡ଼ ବୁଦ୍ଧିଆ, ତେଣୁ ମନରେ ତାଙ୍କର ଧିକ୍କାର ଆସିଲା। ଯେମିତି ଗଣେଶଙ୍କୁ ଦେଖିଛନ୍ତି, ଗଣେଶ ଜଗନ୍ନାଥଙ୍କ ଭିତରେ ଗଣନାଥଙ୍କୁ ପାଇଯାଇଛନ୍ତି, ତାଙ୍କର ବ୍ରହ୍ମଙ୍କୁ ପାଇଯାଇଛନ୍ତି, ତାଙ୍କର ଶ୍ରେଷ୍ଠ ତାଙ୍କର ଇଷ୍ଟକୁ ଗଣପତି ପାଇଯାଇଛନ୍ତି, ତାଙ୍କର ଆଉ ମୁଣ୍ଡ କିଛି କାମ କଲାନି। କ'ଣ କଲି ମୁଁ? ନିଜକୁ ସେ ମହାପାପ ପାପୀ ଭାବି ଧିକ୍କାର କରିଛନ୍ତି। ମହାପ୍ରଭୁଙ୍କ ପାଖରେ ନିଜର ବୁଦ୍ଧିର ପରୀକ୍ଷା କରୁଥିବାରୁ ନିଜକୁ ହୀନ ମନେ କରିଛନ୍ତି। ଠିଆ ହେଇଛନ୍ତି ମହାପ୍ରଭୁଙ୍କ ସମ୍ମୁଖରେ, ତାଙ୍କର ଚକ୍ଷୁରୁ ଧାର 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 ହୋଇ ଲୋତକ ବୋହିଗଲା। ସେ ସାଷ୍ଟାଙ୍ଗ ପ୍ରଣିପାତ ହୋଇ କହିଲେ, ମହାପ୍ରଭୁ, ନ ଜାଣି ଅପରାଧ କଲି, କ୍ଷମା ସାଗର କ୍ଷମା କର, କ୍ଷମା ସାଗର କ୍ଷମା କର, ପ୍ରଭୁଙ୍କୁ ସେ ନିଉଛାଳି ହେଇ, କାକୁତି ମିନତି ହେଇ, ତାଙ୍କର ଲୋତକ ଭରା ଚକ୍ଷୁ ନୟନରେ ମହାପ୍ରଭୁଙ୍କ ପାଇଁ ସେ କ୍ଷମା ପ୍ରାର୍ଥନା କରି ତାଙ୍କର ଗାଇ ଚାଲିଛନ୍ତି। ନମୋ ନମସ୍ତେ ଗଜାନନ, ନମସ୍ତେ କପିଳ ବଦନ, ନମସ୍ତେ ଦାରୁବ୍ରହ୍ମ ରାଶି, ନମୋ ନମସ୍ତେ ବିଶ୍ୱବାସୀ, ତବ ଦର୍ଶନେ ଦାରୁବ୍ରହ୍ମ ତୁଟିଲା ମୋର ମତିଭ୍ରମ, ଲଭିଲି ପରମ କାରଣ ଏବେ ଯା ମାଗୁଛି ଶୁଣ, ଆଜୁ ଏ ଦେବସ୍ନାନ ଜାତ ଯେବେ ହୋଇବ ଜଗନ୍ନାଥ, କେବଳ ହସ୍ତି ବେଶ ହୋଇ ବିଜେ କରିବ ଭାବଗ୍ରାହୀ, ଏତକ ମାତ୍ର ଆଜ୍ଞା ହେଉ ଏକଥା ଯୁଗେ ଯୁଗେ ଥାଉ। ତାଙ୍କ କଣ୍ଠରୁ ଗଣପତି ଭଟ୍ଟଙ୍କ ଯେତେବେଳେ ସାଷ୍ଟାଙ୍ଗ ପ୍ରଣିପାତ ମହାପ୍ରଭୁଙ୍କୁ କରୁଛନ୍ତି, ସ୍ନାନବେଦୀ ଉପରେ ମହାପ୍ରଭୁ ଅଛନ୍ତି, ମହାପ୍ରଭୁ ନ ଜାଣି ଅପରାଧ କଲି, କ୍ଷମା କର ମୋତେ, କ୍ଷମା କର, କ୍ଷମାର ସାଗର ହରି ମୋତେ କ୍ଷମା କରିଦିଅ ପ୍ରଭୁ, ତାଙ୍କ ତୁଣ୍ଡରୁ ଭାସି ଆସିଥିଲା। ଭକ୍ତିରେ ନମସ୍କାର କଲେ ଗଣପତି ଭଟ୍ଟ। ସାଷ୍ଟାଙ୍ଗ ପ୍ରଣିପାତ କରି ଭଟ୍ଟ ଯେତେବେଳେ ଉଠିବାକୁ ଚେଷ୍ଟା କଲେ, ଆଉ ଉଠି ପାରିଲେ। ସାଷ୍ଟାଙ୍ଗ ପ୍ରଣିପାତ କରୁଛନ୍ତି ମହାପ୍ରଭୁ, ଭକ୍ତିରେ ତାଙ୍କର ନମସ୍କାର କରୁଛନ୍ତି ସେଇ ଜଗନ୍ନାଥକୁ, ତାଙ୍କର ଇଷ୍ଟ ଗଣପତିଙ୍କୁ। ଆଉ ସେ ସାଷ୍ଟାଙ୍ଗ ପ୍ରଣିପାତ କରି ଉଠିଲା ବେଳକୁ ଯେତେବେଳେ ଚେଷ୍ଟା କରୁଛନ୍ତି ଉଠିବାକୁ, ଆଉ ଉଠି ପାରିଲେନି। ତାଙ୍କର ନଶ୍ୱର ଦେହ ପଡ଼ିଗଲା ସ୍ନାନବେଦୀ ଉପରେ। ସେବକମାନେ ଆହା ହୋଇ ଦୌଡ଼ି ଆସି ଦେଖନ୍ତି ତ ସବୁ ଶେଷ। ଗଣପତି ଭଟ୍ଟ ବ୍ରହ୍ମଲୀନ ହୋଇଗଲେ। ତାଙ୍କର ଅତୁଟ ବିଶ୍ୱାସ, ଦୃଢ଼ ଭକ୍ତି ହିଁ ଏ ପଥରେ ସହାୟକ ହେଲା। ଯେଉଁ କୁହାଯାଏ ଏଠି ପରମବ୍ରହ୍ମଙ୍କୁ ଦର୍ଶନ କଲେ ମୁକ୍ତି ମୋକ୍ଷ ମିଳିଯାଏ, ମୁକ୍ତି ମୋକ୍ଷ ଦାତା ହେଉଛନ୍ତି ପ୍ରଭୁ ଜଗନ୍ନାଥ, ସିଦ୍ଧିଦାତା ହେଉଛନ୍ତି ଗଜାନନ। ବହିରାଗତ ଦର୍ଶନାର୍ଥୀମାନେ ଆମେ ଦେଖୁଛେ, କାହିଁକି ତାଙ୍କର ବେଶଭୂଷା ପରିପାଟିରୁ ଆମେ ଜାଣୁଛେ ଇଏ ନିଶ୍ଚିତ ବହିରାଗତ। ମୁଣ୍ଡରେ ପଗଡ଼ି, ମୁଣ୍ଡରେ ତାଙ୍କର ବସ୍ତ୍ରର ସ୍ୱତନ୍ତ୍ରତା ରହିଥାଏ। ପ୍ରତ୍ୟେକ ସ୍ଥାନ ବା ପ୍ରତ୍ୟେକ ରାଜ୍ୟମାନଙ୍କର ବେଶଭୂଷା ମଧ୍ୟ ଭିନ୍ନ ଭିନ୍ନ ରହିଥାଏ, ଜାଣି ହେଇଯାଏ, ବାରି ହେଇଯାଏ। ଛତିଶଗଡ଼ିଆଙ୍କୁ ଦେଖିବେ, ରାଜସ୍ଥାନରୁ ଦେଖିବେ, କିମ୍ବା ଅନ୍ୟ କେଉଁ ସ୍ଥାନରୁ ସବୁ ଆସନ୍ତି, ସବୁ ସ୍ୱତନ୍ତ୍ର ଗୋଟେ ବେଶଭୂଷା ତାଙ୍କର ପରିଚୟ ଦେଇଦେ ଇଏ ଏହି ଅଞ୍ଚଳର ଇଏ ଦର୍ଶନାର୍ଥୀ ହେଇଥିବେ ବୋଲି। ତା ସହିତ ଆମର ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ଭକ୍ତମାନେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ତେଣୁ ଆମେ କହିଲେ ଗଣପତିଙ୍କର ଅତୁଟ ବିଶ୍ୱାସ କେମିତି ହେଇଗଲା, ଦୃଢ଼ ଭକ୍ତିଙ୍କି ଏ ପଥରେ ତାଙ୍କୁ ସହାୟକ ହେଲା। ସେଇ ଦିନଠାରୁ ଭକ୍ତର ମନୋବାଞ୍ଛା ପୂରଣ କରିବା ପାଇଁ ସ୍ନାନ ପୂର୍ଣ୍ଣିମାରେ ମହାପ୍ରଭୁ ହାତୀବେଶ ହେଉଛନ୍ତି। ଜନ୍ମଦିନରେ ମହାପ୍ରଭୁଙ୍କର ହାତୀବେଶ, ମହାପ୍ରଭୁ ଯେ ଗଜାନନ ସ୍ୱରୂପ ଏ କଥାର ପ୍ରମାଣ ମିଳୁଛି। ତେଣୁ ଶ୍ରୀ ମଧୁସୂଦନ ବୈଷ୍ଣବ ଦାସ ଗଣପତି ଭଟ୍ଟ ଶ୍ରୀ ରଘୁ ଅରକିତ ସମ୍ପ୍ରଦାୟର ଭକ୍ତ ହୋଇଥିବାରୁ ଶ୍ରୀ ରାଘବ ଦାସ ମଠ ଜଗନ୍ନାଥ ମହାପ୍ରଭୁ ସୁଭଦ୍ରା ଦେବୀଙ୍କ ହସ୍ତିବେଶ ପାଇଁ ସମସ୍ତ ପଦାର୍ଥ ମଠ ତରଫରୁ ଯୋଗାଇ ଦିଆଯାଉଛି। ତେଣୁ ମହାପ୍ରଭୁ ଭକ୍ତର ମନୋବାଞ୍ଛା ପୂରଣ କରିବା ପାଇଁ ସେ ସଦା ସର୍ବଦା ଚିନ୍ତିତ ଥାଆନ୍ତି। ଭକ୍ତ ଆଖିରେ ସେ ଲୁହ ଦେଖିବେନି। ତେଣୁ ଦେଖୁ ଏ ପ୍ରଭୁଙ୍କ ମହିମା, ଯାହାଙ୍କୁ ଭଜେ ଦେବ ବ୍ରହ୍ମା, ଏଣୁ ଏ ଭକତ ଛଳରେ ଏବେ ହୋ ହସ୍ତି ବେଶ ଧରେ। ତେଣୁଟି ପ୍ରଭୁ ଭାବଗ୍ରାହୀ ଭକତ ଜୀବନ ବୋଲଇ, ଦେଖି ସେ ଭକତଙ୍କ ହୃଦ ଭାବେ ଲଭିଲେ ଏଡ଼େ ପଦ। ତେଣୁ ସିଏ ହେଉଛନ୍ତି ଭାବର ଠାକୁର। ସିଏ କିଏ ନା ସିଏ ହେଉଛନ୍ତି ଭାବର ଠାକୁର। କାହିଁକି ଗଣପତି ଭଟ୍ଟଙ୍କର କଥା ଆଜି ପଡ଼ିଲା? ଯେହେତୁ ଗଣେଶ ଚତୁର୍ଥୀ ଗଜାନନଙ୍କର ସମ୍ପର୍କ ପ୍ରଭୁଙ୍କ ସହିତ କ'ଣ ରହିଛି, ବା ଜଗନ୍ନାଥ ଅଗ୍ରପୂଜ୍ୟ ଜଗନ୍ନାଥ ପଞ୍ଚଦେବତାଙ୍କ ଭିତରେ ଅଗ୍ର ଗଣେଶ ଆମେ କହୁଛେ। ତେଣୁ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟମ ପଞ୍ଚଦେବ ନମସ୍ତୁତେ। ତେଣୁ ଆମେ ଯେତେବେଳେ କହୁଛେ ପଞ୍ଚଦେବତା ପୂଜାନ ପ୍ରଚଳନ ଶ୍ରୀମନ୍ଦିରରେ ମଧ୍ୟ କରାଯାଇଥିଲା। ତେଣୁ ବଳଭଦ୍ର ଶିବଙ୍କର ପ୍ରତୀକ, ସୁଭଦ୍ରାଙ୍କୁ ଭୁବନେଶ୍ୱରୀ ଶକ୍ତିଙ୍କର ପ୍ରତୀକ, ଜଗନ୍ନାଥଙ୍କୁ ନାରାୟଣ ବିଷ୍ଣୁଙ୍କର ପ୍ରତୀକ, ସୁଦର୍ଶନ ସୂର୍ଯ୍ୟଙ୍କର ପ୍ରତୀକ। ପ୍ରତ୍ୟହ ସୂର୍ଯ୍ୟ ପୂଜା କରାଯାଇ ଶ୍ରୀମନ୍ଦିର ନୀତି ଆରମ୍ଭ କରାଗଲା। ତେଣୁ ଗଣେଶ ଅଗ୍ରପୂଜ୍ୟ, ଗଣେଶ କଳ୍ପବଟ ମୂଳରେ ରହିଲେ, ଗଣେଶ ଆଉ ମଙ୍ଗଳାଙ୍କୁ ଦର୍ଶନ କରିକି ମନ୍ଦିରକୁ ପ୍ରବେଶ କରିବା ପାଇଁ ଗୋଟିଏ ବିଧାନ ମଧ୍ୟ ରହିଲା। ତେଣୁ ଗଣେଶ ହେଉଛନ୍ତି ସର୍ବବିଘ୍ନ ବିନାଶକ। ସବୁ ପ୍ରକାର ବିଘ୍ନ ଯେତେବେଳେ ଆପଣଙ୍କର ଆସିବ, ଓମ୍ ଗଂ ଗଣପତେ ନମଃ। କାରଣ ସିଏ ହେଉଛନ୍ତି ଗଣେଶ ସମସ୍ତଙ୍କର ପ୍ରିୟ, ଦେବତାଙ୍କର ପ୍ରିୟ, ଗଣମାନଙ୍କର ପ୍ରିୟ, ପିଲାମାନଙ୍କର ପ୍ରିୟ। ଆବାଳ ବୃଦ୍ଧ ବନିତା ଗଣେଶଙ୍କୁ ପୂଜା କରନ୍ତି। ଛୋଟିଆ ପିଲାଟିଏ ଗଣେଶ କ'ଣ ନ ଜାଣୁ, ଆଜି ଗଣେଶ ପୂଜା, ତା ମନରେ ଅନେକ ଆନନ୍ଦ ଆସିଯାଏ। ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିବୁ, ନୂଆ ବସ୍ତ୍ର ପରିଧାନ କରିବୁ, ଗଣେଶଙ୍କୁ ପୁଷ୍ପାଞ୍ଜଳି ଦେବୁ, ଗଣେଶଙ୍କୁ ଦର୍ଶନ କରିବୁ, ବିଦ୍ୟା ଶିକ୍ଷା ଆରମ୍ଭ କରିବୁ ଏ ଆଜିର ଦିନମାନଙ୍କରେ। ତେଣୁ ସିଏ ହେଉଛନ୍ତି ସିଦ୍ଧିଦାତା, ସିଏ ହେଉଛନ୍ତି ବୁଦ୍ଧିଦାତା, ସିଏ ହେଉଛନ୍ତି ବିଦ୍ୟାଦାତା ଗଣେଶ। ଗଣେଶମ ଗଣପ୍ରିୟମ ଜ୍ଞାନଭୂଷଣ ଯୁକ୍ତମ ଗୌରତେଜ ପ୍ରକାଶମ ଗଣାଙ୍ଗ ଗୁଣବାଣ ଗୁଣିଗଣ ପୂଜିତମ ଗଜବକ୍ରମ ତ୍ରିନେତ୍ରମ ଗ୍ରନ୍ଥପାରକମ ଗୀତାଦି ରଚିତମ ସର୍ବସିଦ୍ଧି ପ୍ରଦାୟକମ ଗ୍ରହାଣମ ଗ୍ରହଲକ୍ଷ୍ୟମ ଗ୍ରହ କଳୁଷନାଶମ ଗୁଣାଶ୍ରୟ ନମାମି। ସର୍ବସିଦ୍ଧି ପ୍ରଦାୟକ ଗଣେଶଙ୍କୁ କହିଛନ୍ତି, ଗଣେଶଙ୍କୁ ଚିନ୍ତା କରିଛନ୍ତି ମାନେ ସେ କାର୍ଯ୍ୟ ସିଦ୍ଧି, ସେ କାର୍ଯ୍ୟ ସିଦ୍ଧି ଆପଣ। ତେଣୁ ସିଏ ହେଉଛନ୍ତି ସିଦ୍ଧିଦାତା ବୋଲି ଆମେ କହିଛେ। ଜଗନ୍ନାଥ ହେଉଛନ୍ତି ମୁକ୍ତି ମୋକ୍ଷଦାତା, ଆନନ୍ଦଦାତା। ଗଣନାଥ ହେଉଛନ୍ତି ସିଦ୍ଧିଦାତା, ବୁଦ୍ଧିଦାତା, ବୁଦ୍ଧି ପ୍ରଦାୟକ। ଯେଉଁ କହନ୍ତି, ଆରେ ତୋର ବୁଦ୍ଧି ଜନ୍ମ ହୋଇନି, ତୋର ବୁଦ୍ଧି ନାଶ ଗଲାଣି। ବୁଦ୍ଧି ନାଶ ଗଲେ ସଫଳତା ନାହିଁ। ତେଣୁ ବୁଦ୍ଧିବାନ ସବୁଠି ପୂଜ୍ୟ ହେଇଥାନ୍ତି, ବୁଦ୍ଧିଆ ଲୋକ ସବୁଠି ସଫଳତା ପାଇଥାନ୍ତି। ଚାଲାକ ଯାହାକୁ ଆମେ ଚତୁର ବୋଲି କହୁଛେ, ବୁଦ୍ଧି, ସେ ବୁଦ୍ଧିର ଦାତା ହେଉଛନ୍ତି ଗଜାନନ ଗଣେଶ, ଗଣନାଥ। ଆଜି ପତିତ ପାବନଙ୍କୁ ଆମେ ଦର୍ଶନ କରୁଛେ। ଦେଖନ୍ତୁ କେଡ଼େ ବୈଚିତ୍ରତା ଏ ବେଶରେ ରହିଛି। କ'ଣ ବୈଚିତ୍ରତା ଆପଣ ନିଜେ ଦେଖୁଛନ୍ତି। ଆମେ ଗଣନାଥ ଗଣେଶଙ୍କର କଥା କହୁଛେ, ପତିତ ପାବନଙ୍କର ତ ନିତ୍ୟ ଆମେ ଦର୍ଶନ କରୁଥିଲେ, ପ୍ରତିଦିନ ପ୍ରଭୁ ପତିତ ପାବନ ଦେବ ଶୃଙ୍ଗାର ହେଇଥାନ୍ତି। ଆଜିର ବିଶେଷତ୍ୱ, ଆଜିର ଇଏ କ'ଣ ରହିଛି ନା ଆପଣ ନିଜେ ଦେଖନ୍ତୁ। ମସ୍ତକରୁ ଦେଖନ୍ତୁ ଆଗ, ମସ୍ତକରେ ତାଙ୍କର ପୁଷ୍ପ ଅଳଙ୍କାର ରହିଛି, ଅଳକାଠୁ ଆରମ୍ଭ କରି ଆଉ ଅନ୍ୟାନ୍ୟ ପୁଷ୍ପ ଅଳଙ୍କାର ରହିଛି। ନାକରେ ନାକୁଆସି ରହିଛି, ନାକଚଣା ରହିଛି, ଭୁଜମାନଙ୍କରେ ମାଳ ସବୁ ସଦୃଶ ରହିଛି ଏବଂ ସବୁ ଉଦର ପାଖରେ ମାଳ ରହିଛି ଏବଂ ଅଧର ତଳକୁ ନାକୁଆସି ନାକଚଣା ଲାଲି ଅଧର ତଳକୁ ଆଉ ଗୋଟିଏ ପୁଷ୍ପ ଅଳଙ୍କାରଟିଏ ଦେଖୁଛନ୍ତି। ବୃତ୍ତାକାର ଭିତରେ ପାଞ୍ଚଟି ଲମ୍ବା ଆକାରରେ, ଯାହାକୁ ଆମେ ପ୍ରଭୁଙ୍କର କରପଲ୍ଲବ କହିଥାଉ, ଜଗନ୍ନାଥ ମହାପ୍ରଭୁଙ୍କର କରପଲ୍ଲବ ପୁଷ୍ପ ଅଳଙ୍କାରଟି ବଡ଼ସିଂହାର ବେଶରେ ମହାପ୍ରଭୁଙ୍କର ଶ୍ରୀଭୁଜରେ ଲାଗିଥାଏ। ସେ ହେଉଛି ପାପୁଲି, କାରଣ ଆଙ୍ଗୁଠି ସଦୃଶ ଯେଉଁ ଦେଖୁଛନ୍ତି ପୁଷ୍ପରେ, ତାଙ୍କର ଜଗନ୍ନାଥଙ୍କ କରପଲ୍ଲବଟା ହେଉଛି ଜଗନ୍ନାଥଙ୍କର ପାପୁଲି। ବଡ଼ସିଂହାର ବେଶରେ ସେ ଲଗେଇଥାନ୍ତି। ସେଇ କରପଲ୍ଲବଟି ଆଜି ପତିତ ପାବନଙ୍କର ଉଦର ଉପରେ କୁହନ୍ତୁ, ଅଧର ତଳକୁ କୁହନ୍ତୁ, ରହିଛି। ଆପଣ ଟିକିଏ ଚିନ୍ତା କରି ଭଲ ରୂପେ ଦେଖିଲେ, ଯେମିତି ଗଣେଶଙ୍କର ଶୁଣ୍ଢ ମାନେ ନାକରେ ନାକୁଆସି ନାକଚଣା, ସେଇ ଯେଉଁ ପୁଷ୍ପ କରପଲ୍ଲବଟି ପ୍ରଭୁଙ୍କର ପତିତ ପାବନ ଦେବଙ୍କ ଅଧର ତଳେ ରହିଛି, ସତେ ଯେମିତି ଶୁଣ୍ଢ ଆକାର ବା ଶୁଣ୍ଢ ସ୍ୱରୂପରେ ଶୁଣ୍ଢ ଭଳି ସେ ଦୃଶ୍ୟମାନ ହେଉଛନ୍ତି ପତିତ ପାବନ। ନାଇଁ ଦେଖିଲେ ଏଇଟା ନିଜର ଭାବରେ, ନିଜର ଦର୍ଶନରେ, ଦର୍ଶନ ଭିତରେ କିଛି ଚିନ୍ତା କରିବେ ନା। ପ୍ରଭୁଙ୍କୁ ଆମେ ମୁଖାରବିନ୍ଦୁକୁ ଦର୍ଶନ କରୁଛେ, ସର୍ବପାପ ହାରକ ହେଉଛନ୍ତି ତାଙ୍କର ମୁଖ ଦର୍ଶନ କଲେ ସବୁ ପାପ ହରଣ କରିଦିଅନ୍ତି। ତେଣୁ ପତିତ ପାବନ ଦେବଙ୍କର ଯେଉଁ ଦେଖୁଛେ ପୁଷ୍ପ ଅଳଙ୍କାର ଜନିତ, ଆଉ ସେଇ କରପଲ୍ଲବଟି ତାଙ୍କର ଉଦର ଅଧର ତଳେ ରହିଛି, ସେ ହିଁ ଭ୍ରମିତ କରୁଛି। ସତେ ଯେମିତି ଗଣେଶଙ୍କର ଶୁଣ୍ଢ ଲମ୍ବି ଆସିଥାଏ, ସେଇଭଳି ଭାବରେ ସେ ଅନୁଭବ ଅନୁମୟ ମନ ଭିତରେ ଆସିଯାଉଛି। ହଠାତ୍ ଯେତେବେଳେ ଟିକିଏ ଗଭୀର ଭାବରେ ହୃଦୟର ସହିତ ଯେତେବେଳେ ପ୍ରଭୁଙ୍କ ପତିତ ପାବନ ଦେବଙ୍କୁ ଚାହାନ୍ତୁ, ଏ ବେଶକୁ ଚାହାନ୍ତୁ, ଶୁଣ୍ଢଟା ଯେମିତି ଲମ୍ବିକି ପଡ଼ିଥାଏ, ସେମିତି ପଡ଼ିଛି, ମସ୍ତକରୁ ଲମ୍ବି ଆସିଛି। କହିଲେ ନାକୁ ଆସି ମସ୍ତକ ଚିତାରୁ ମାଳଠୁ ଆରମ୍ଭ କରି ନାକର ନାକୁ ଆସି ନାକଚଣା, ଅଧର ଚୁମ୍ବିତ ମାଳଠାରୁ ଆରମ୍ଭ କରି ଉଦର ମଧ୍ୟରେ କରପଲ୍ଲବଟି, ସତେ ଯେମିତି ଗଣନାଥଙ୍କର ଦର୍ଶନ ଆମେ କରୁଛେ। ସ୍ନାନ ବେଦୀରେ ପ୍ରଭୁ ଗଣପତି ଭଟ୍ଟଙ୍କ ପାଇଁ ଗଣେଶ ହେଇଥିଲେ। ଗଣପତି ଭଟ୍ଟ ଗଣେଶ ସ୍ୱରୂପରେ ପ୍ରଭୁଙ୍କୁ ଦର୍ଶନ କରି କ୍ଷମା ପ୍ରାର୍ଥନା କଲେ, ପ୍ରଭୁ କି ବିଚାର କଲି, ନିଜ ଜୀବନକୁ ଧିକ୍ କଲେ, ଆପଣଙ୍କୁ ପରୀକ୍ଷା କରିବାକୁ ଆସିଥିଲି, ନାନା ପ୍ରକାର ନିଜକୁ ସେ ଧିକ୍କାର କଲେ। ଆଜି ପତିତ ପାବନ ଦେବକୁ ମଧ୍ୟ ସାଧାରଣ ଭକ୍ତଟିଏ ଯେତେବେଳେ ଚାହିଁ ଦେଉଛି, ସେଇ ଗଣେଶ ରୂପରେ ପତିତ ପାବନ ବସିଛନ୍ତି। ସେଇ ଗଣପତି ଭଟ୍ଟଙ୍କ ବା ଗଣପତି ଭଟ୍ଟଙ୍କ ଭାବନାକୁ ନେଇ ଆଜି ବି ପତିତ ପାବନଙ୍କର ଗଣେଶ ଚତୁର୍ଥୀରେ ଆମେ ଗଣନାଥଙ୍କୁ ପତିତ ପାବନଙ୍କ ଭିତରେ ଆମେ ପାଉଛେ। ଇଏ ହେଉଛି ସେଇ ଜଗନ୍ନାଥ, ସର୍ବ ତତ୍ତ୍ୱମୟ, ସର୍ବଦେବମୟ, ସର୍ବତତ୍ର ସର୍ବତନ୍ତ୍ର ସ୍ୱତନ୍ତ୍ର, ସର୍ବବ୍ୟାପୀ, ସର୍ବରୂପୀ ସିଏ ହେଉଛନ୍ତି ଜଗନ୍ନାଥ। ଆସନ୍ତୁ ଜଗନ୍ନାଥଙ୍କର ଦର୍ଶନ, ପତିତ ପାବନଙ୍କର ଦର୍ଶନ, ଶ୍ରୀମନ୍ଦିର ଶ୍ରୀବତ୍ସ ଖଣ୍ଡଶାଳ ଦର୍ଶନରେ ଆଜି କେତେ କ'ଣ ଗଣେଶ ପୂଜାରେ ଭୋଜି ଭାତ ରାତ୍ରରେ ରହିଥିବ। ଭୋଜି ଭାତ ଖା ପିଅ କରି ପୂଜା ମଣ୍ଡପକୁ ବୁଲାବୁଲି କରି ଗଣେଶଙ୍କୁ ମୁଣ୍ଡିଆ ମାରିବା, ପ୍ରଣାମ କରିବା, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ପ୍ରଣାମ କରିବା। ପ୍ରଭୁ, ଏ ଆନନ୍ଦ ଉଲ୍ଲାସ ଆପଣ ହିଁ ପ୍ରଦାନ କରନ୍ତୁ ସବୁବେଳେ ଆମକୁ। ସମୟ ହେଲାଣି, କାର୍ଯ୍ୟକ୍ରମ ସୂଚନା ଟିକେ ଜାଣିବା, କ'ଣ କ'ଣ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜୟ ଜଗନ୍ନାଥ ଟିଭିରେ। ତାପରେ ଦର୍ଶନ କର୍ମରେ ଆମେ ଭାବପୂର୍ଣ୍ଣ ଭଜନର ସହିତ, ଭକ୍ତିର ଭଜନର ସହିତ ସୁନାମ ଧନ୍ୟ ସୁକଣ୍ଠୀ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବର ଭଜନରେ ପ୍ରଭୁଙ୍କର ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।